ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ସମସ୍ତଙ୍କୁ ଅମ୍ବିକା ସ୍ୱାଇଁର ସାଦର ନମସ୍କାର। ସାନରୁ ବଡ଼ ସମସ୍ତଙ୍କୁ ମୋର ସ୍ନେହ, ସମ୍ମାନ, ଭଲ ପାଇବା ଅର୍ପଣ କରୁଛି ଏବଂ ଆମର ଜ୍ଞାନ ପ୍ରକାଶ ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ନବରାତ୍ର ଚାଲିଛି। ଏହି ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ସ୍ୱଚ୍ଛ ଶରତର ଆଗମନ, ଚତୁର୍ଦିଗ ବେଶ ଚଳଚଞ୍ଚଳ, ଶୁଭ୍ରବସ୍ତ୍ର ପରିହିତା କାଶତଣ୍ଡିର ହସରେ ସାରାଧାରା ପୁଲକିତ। ମା ମଙ୍ଗଳମୟୀ, କଲ୍ୟାଣମୟୀ ଦୁର୍ଗାଦେବୀ ଓହ୍ଲାଇ ଆସିଲେଣି ଧରାପୃଷ୍ଠକୁ। ଆଶିଷର ବାରି ଉଜାଡ଼ି ଦେବେ ସମସ୍ତଙ୍କ ମଥା ଉପରେ। ସେଇ ମଙ୍ଗଳମୟୀ ମା ବିନା କ'ଣ ଏ ସୃଷ୍ଟି ସମ୍ଭବ? ତାଙ୍କରି ପାଦପଦ୍ମରେ ଶତ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ଆପଣମାନଙ୍କର ଏବଂ ଜଗତର କଲ୍ୟାଣ ହେଉ, ଏତିକି କାମନା କରୁଛି। ତାଙ୍କର ଆଶୀର୍ବାଦର ବାରି ସମସ୍ତଙ୍କ ମଥା ଉପରେ ସତରେ ଉଜାଡ଼ି ହୋଇପଡ଼ୁ, ଏତିକି ପ୍ରାର୍ଥନା କରିବି। ସେଇ ମଙ୍ଗଳମୟୀ ମା ବିନା କ'ଣ ଏ ସୃଷ୍ଟି ସମ୍ଭବ? ସତରେ ସେମିତି ସେଇ ମାତୃରୂପୀ ଜଣେ ନାରୀ ବିନା କ'ଣ ଏ ସମାଜର କଳ୍ପନା କରାଯାଇପାରେ? କେବେ ବି ନୁହେଁ, କେବେ ବି ନୁହେଁ। ମାତୃ ରୂପୀ ନାରୀ ବିନା ଏ ସମାଜ ନିଶ୍ଚିତ ଭାବରେ ଅଧୁରା। ତେଣୁ ଏପରି ଶୁଭ ମୁହୂର୍ତ୍ତରେ ଆଜି ଆମ ଗହଣରେ ଅଛନ୍ତି ସେହିପରି ଜଣେ କଲ୍ୟାଣମୟୀ, ସ୍ନେହ ପ୍ରେମମୟୀ ମା, ମହିୟସୀ ନାରୀ, ଅନନ୍ୟ ବ୍ୟକ୍ତିତ୍ୱ, ଯିଏକି ଏକାଧାରରେ ଜଣେ ଶିକ୍ଷାବିତ୍, ସୁସଂଗଠିକା, ସୁସାହିତ୍ୟିକା, ଶତଭିଷାର ସମ୍ପାଦିକା, ବରିଷ୍ଠ ଅନୁବାଦିକା, ବହୁ ପ୍ରତିଭାର ଅଧିକାରିଣୀ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅନ୍ୟାନ୍ୟ ବହୁ ପୁରସ୍କାର ଲାଭ କରିଥିବା, ରାଜଧାନୀ ମହାବିଦ୍ୟାଳୟରୁ ଅଧ୍ୟକ୍ଷା ଭାବରେ ଅବସର ନେଲା ପରେ ନିଜକୁ ସମାଜ ପାଇଁ ଉତ୍ସର୍ଗ କରିଥିବା ସେଇ ମହିୟସୀ ନାରୀ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟା ସମ୍ମାନନୀୟା ଡ଼ଃ ଶକୁନ୍ତଳା ବଳିଆରସିଂହ ମହୋଦୟା। ସେ ବର୍ତ୍ତମାନ ଓଡ଼ିଶା ଲେଖିକା ସଂସଦର ସାଧାରଣ ସମ୍ପାଦିକା ଭାବରେ କାର୍ଯ୍ୟରତା। ବର୍ତ୍ତମାନ ମୁଁ ଆମର କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ ଜଣାଉଛି। ଶ୍ରୋତାବନ୍ଧୁ, ଆସନ୍ତୁ ବର୍ତ୍ତମାନ ମ୍ୟାଡ଼ାମକୁ ଭେଟିବା। କଥାବାର୍ତ୍ତା ଛଳରେ କିଛି ପ୍ରଶ୍ନ ପଚାରି ତାଙ୍କରି ମୁହଁରୁ ଶୁଣିବା ତାଙ୍କ ଜୀବନର କଥା, ସାହିତ୍ୟର କଥା, ସମାଜର କଥା ଏବଂ ଆମ ଭାଷା ପ୍ରୀତିର କଥା। ତେବେ ଆଉ ଡେରି କାହିଁକି? ଆସନ୍ତୁ ନା ଶ୍ରୋତା ବନ୍ଧୁ। ଧନ୍ୟବାଦ। ହ୍ୟାଲୋ।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ ଅପା, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ମୁଁ ବଢିଆ ଅଛି।
କେମିତି ଅଛ ଅମ୍ବିକା?
ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ଭଲ ଅଛି ରେ।
ଭଲ ଅଛନ୍ତି? ସବୁବେଳେ ଏମିତି ଭଲ ଥାଆନ୍ତୁ। ଆଉ ମୁଁ ଆପଣଙ୍କୁ ଅନେକ ଦିନ ହେଲାଣି ଫୋନ କରୁଛି ଆପଣଙ୍କଠାରୁ ଗୋଟେ ସାକ୍ଷାତକାର ନେବି ବୋଲି। ଆଜି ଯାହା ହଉ ଆପଣ ମତେ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆମର ଜ୍ଞାନ ପ୍ରକାଶର ଏଇ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ କୁହନ୍ତୁ ଆପଣ କେମିତି ଅଛନ୍ତି, ତାପରେ ଆମେ କଥା ହେବା।
ମୁଁ ଭଲ ଅଛି, ଟିକେ ବହୁତ ବ୍ୟସ୍ତ ରହିଛି, ସେଥିପାଇଁ ବୋଧେ ଭଲ ଅଛି। କାରଣ କାର୍ଯ୍ୟ ଏଥର, ହଁ, ସେପ୍ଟେମ୍ବର ମାସରେ କେମିତି ଏତେ ଗୁଡେ କାମ ପଡିଗଲା ମୁଁ ବି ଜାଣିପାରିଲିନି। କିନ୍ତୁ ବହୁତ ଗୁଡେ କାର୍ଯ୍ୟ ଆମର ସବୁ ପଡିଗଲା ମତେ, ଏଇ ସବୁ ସାହିତ୍ୟିକ ଲିଟରାରୀ ୱାର୍କ, ଲିଟରାରୀ ୱାର୍କ, କୋଉଠି ସେମିନାର, କୋଉଠି କଣ, କୋଉ କଲେଜ, କୋଉ ୟୁନିଭର୍ସିଟି, ଏମିତି ସବୁ ହେଇକିରି ଟିକେ ବ୍ୟସ୍ତ ରହିଗଲି।
ଆପଣ ସବୁବେଳେ, ଆଜ୍ଞା, ହଁ, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଏମିତି ସବୁବେଳେ ଭଲ ଥାଆନ୍ତୁ, ଏମିତି ଆମ ସମାଜକୁ ବାର୍ତ୍ତା ଦେଇ ଚାଲିଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ।
ସେଇଟା କରିବାଟା ଭଲ ଭଲ। ଧନ୍ୟବାଦ, ଧନ୍ୟବାଦ। ହଁ।
ତେଣୁ ମୁଁ ଆପଣଙ୍କୁ ଏଠି ପ୍ରଥମେ ପଚାରିବି, ଡ଼ଃ ଶକୁନ୍ତଳା ବଳିଆରସିଂହ, ଅର୍ଥାତ ଆପଣ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଆମ ଓଡ଼ିଶାର ଜଣେ ପ୍ରତିଷ୍ଠିତ ନାରୀ, ସୁନାମଧନ୍ୟା ସାହିତ୍ୟିକା, ସଂଗଠିକା, ଅନୁବାଦିକା, ଏମିତି ବହୁ ପ୍ରତିଭାର ଅଧିକାରିଣୀ। କିଏ ନ ଜାଣେ ଆପଣଙ୍କୁ ଆମ ଓଡ଼ିଶାରେ ବା ଓଡ଼ିଶା ବାହାରେ ବି ଅନେକ ଜାଣନ୍ତି ଆପଣଙ୍କୁ। ଆମ ସମାଜ ଆଖିରେ ଆପଣ ଜଣେ ପରିପୂର୍ଣ୍ଣ ସଫଳ ନାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଆପଣଙ୍କ ସଫଳତାକୁ ନେଇ ଆପଣ କେତେ ଖୁସି, ନିଜେ କିପରି ଉପଲବ୍ଧି କରନ୍ତି, କେତେ ଗର୍ବ ଅନୁଭବ କରନ୍ତି ଆପଣଙ୍କର ସଫଳତାରେ ଆପଣ ନିଜେ?
ପ୍ରକୃତରେ ମୋ ସଫଳତାକୁ ନେଇକି ମୁଁ ଗର୍ବ ଅନୁଭବ କରେନି, କିନ୍ତୁ ଯେହେତୁ ଏହା ମତେ ସୁସ୍ଥ ରଖିଛି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ, ତେଣୁ ମୁଁ ଖୁସି ହୁଏ। ଆଉ ଲୋକ ସମ୍ପର୍କ ମୋର ଏହା ଦ୍ୱାରା ବଢୁଛି। ଏଇ ଧର ଉଦାହରଣ ସ୍ୱରୂପ କାଲି ଗୋଟେ କଲେଜକୁ ଯିବି, ବ୍ୟାସନଗର କଲେଜକୁ, ଯାଜପୁର। ତେଣୁ ମୋର ସେଠି କେତେ ଲୋକଙ୍କ ସାଙ୍ଗେ ଦେଖାହବ। ଗତକାଲି ଯାଇଥିଲି ଜୁପିଟର କଲେଜକୁ। ସେଠି ପିଲାମାନଙ୍କ ସାଙ୍ଗରେ ଦେଖା ହେଲା, ଇଣ୍ଟରାକ୍ଟ ହେଲା, ଲାଇବ୍ରେରୀ ବିଷୟରେ କହିଲି, ମୋ ଜୀବନର ଅନୁଭବ ସବୁ କହିଲି। ବହୁତ ଝିଅ ପିଲା ଥିଲେ, ଝିଅ ପିଲାମାନଙ୍କର କେମିତିକା ଏମ୍ପାୱାରମେଣ୍ଟ ଅଫ ୱିମେନ୍ ହେଇପାରିବ ଥ୍ରୁ ଷ୍ଟଡିଜ ଆଣ୍ଡ ଏଗୁଡାକ ସବୁ ତାଙ୍କୁ କହିଲି, ମତେ ବହୁତ ଖୁସି ଲାଗିଲା। ଏଇ ଯୋଉ ଗୁଡାକ, ଏଗୁଡାକ ସଫଳତା ତ ନିଶ୍ଚୟ, କିନ୍ତୁ ସଫଳତାକୁ ନେଇକି ଗର୍ବ କରିବାର କିଛି ନାହିଁ। କିନ୍ତୁ ସଫଳତାକୁ ନେଇକି ଖୁସି ହବ ଯେ ତମେ ଯଦି କରିପାରୁଛ, ମାଇଣ୍ଡ ଠିକ ରହୁଛି, ଦେହ ଠିକ ରହୁଛି ଏବଂ ତମେ ନିଜକୁ ବ୍ୟସ୍ତ ରଖିପାରୁଛ, କାର୍ଯ୍ୟ କରିପାରୁଛ, ଲେଖା ଲେଖି କରିବାର ଅଛି ଆମର, ଆମେ ବି ଲେଖା ଲେଖି କରିବା, ସେଗୁଡାକ ସବୁ ଗୋଟେ ଆନନ୍ଦ ତ ଦବ। କିନ୍ତୁ ପ୍ରଥମ କଥା ହେଲା, ମୁଁ ସବୁଦିନ ଈଶ୍ୱରଙ୍କ ପାଖରେ ପ୍ରଣିପାତ କରେ ଯେ ଆମକୁ ଭଗବାନ ଏମିତିକା କରିକି ତମେ ରଖ, ଯେମିତିକା ତମର ଦିଆ ହେଇଥିବା ଦାନ, ତମେ ଯୋଉ ଦାନ ଆମକୁ ଦେଇଛ, ଯୋଉ ଟିକେ ଲେଖିପାରିବାର ଶକ୍ତି ଦେଇଛ, ଯୋଉ ଟିକେ ଚିନ୍ତା କରିପାରିବାର ଶକ୍ତି ଦେଇଛ, ଯୋଉ ଟିକେ କମ୍ୟୁନିକେଟ କରିବାର, ତମ ସାଙ୍ଗରେ ଏଇଠି ମୁଁ କଥାବାର୍ତ୍ତା ହେଇପାରୁଛି ଠିକ ଭାବରେ, ଆଉ ଏପଟ ସେପଟ ହଉନି, ଏଇ ଯୋଉ ଅବଦାନ ସବୁ ରହିଛି, ଏ ଅବଦାନ ପାଇଁ ମୁଁ ତମକୁ ନିଜର ବୋଲି ଭାବି ପାରୁଛି। ଗୋଟେ ମାନବୀୟ ଆବେଦନ, ମାନବୀୟ ଆବେଦନ, ଏଇ ମାନବୀୟ ଆବେଦନଟା ଯେ ମୋ ଭିତରେ ରହିଛି, ମାନବ ପ୍ରେମଟା ରହିଛି, ଲୋକଙ୍କୁ ମୁଁ ଭଲ ପାଇପାରୁଛି, ମୋ ନିଜର ବୋଲି ଭାବି ପାରୁଛି। ମୁଁ ଡିଷ୍ଟିଂଗୁଇଶ କରିପାରେନି କାହା ଭିତରେ କାହାକୁ, ମାନେ ମୋ ଭାଇ ଭଉଣୀ ଆଉ ଅନ୍ୟମାନଙ୍କ ଭିତରେ ଡିଫରେନ୍ସ କରିପାରେନି, ମୋ ପିଲା ଅନ୍ୟ ପିଲାମାନଙ୍କ ଭିତରେ ଡିଫରେନ୍ସ କରିପାରେନି। ମୋର ସେଇଟା, ମୋ ପିଲାଦିନୁ ସେଇଟା।
ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ମହାନତା ବୋଲି ଆମେ ବି ଭାବୁ। ଆମେ ଆପଣଙ୍କ ପାଇଁ କିନ୍ତୁ ଗର୍ବ ଅନୁଭବ କରୁ ଆପଣଙ୍କୁ ପାଇ। ସତରେ ଆମ ଓଡିଶାରେ ଆପଣ ଜଣେ
ସମାଜରେ ତ ମଣିଷ ତିଆରି ହେଇଛି, ସମାଜ ତମେମାନେ କରୁଛ, ସେଇଟା ତମର ବଡପଣ ନା ଆଉ। ତମର ବଡପଣ, ମତେ ଯଦି ଗୋଟେ ଅସାଧାରଣ, ସାଧାରଣ ଲୋକକୁ ଅସାଧାରଣ ଭାବିଲ, ତାହେଲେ ତମର ସେଇଟା ବଡପଣ। ମୋର ଆଉ କଣ ବଡପଣ ରହିଲା? ମୁଁ ଚାଲିଛି ଗୋଟେ କାମ କରିକିରି, କାମ କରିବାରେ ମୁଁ ଆନନ୍ଦ ପାଏ।
ଏଇ କାମ କରିବା ଭିତରେ କେବେ ଆପଣ ଥକି ଯାଇନାହାନ୍ତି?
ନା, ମୁଁ କେବେ ଥକି ଯାଇନି। ମୋର ଗୋଟେ ହଉଛି ଯେ ପ୍ରଥମ କଥା ହେଲା, ମୁଁ ସବୁବେଳେ ଭାବେ ଯେ ମୁଁ ଦେଶ ପାଇଁ କାମ କରୁଛି, ମୋର ଜାତି ପାଇଁ କାମ କରୁଛି। ଜୟ ହିନ୍ଦ ହେଲା ମୋର ସବୁଠାରୁ ପ୍ରିୟ ସ୍ଲୋଗାନ।
ଆଜ୍ଞା ଆଜ୍ଞା
ତେଣୁ ଯେହେତୁ ମୁଁ ଦେଶ ମାତୃକା ପାଇଁ କାମ କରୁଛି, ମୋ ମାଟି ମା ମାଟି ପାଇଁ କାମ କରୁଛି, ଆଉ ତାପରେ ମୁଁ ବି କୋଉଠି କଣ ଭୁଲ ଭଟକା ଦେଖିଲେ, ପିଲାମାନଙ୍କର ନିମନ୍ତ୍ରଣ କାର୍ଡରେ ସ୍ପେଲିଂ ମିଷ୍ଟେକ୍ ଏସବୁ କଥା ଦେଖିଲେ ଖୋଲାଖୋଲି କହିକି ଗାଳିଗୁଲଜ କରେ ଏବଂ ସେଥିରେ ବି ମୁଁ ଦୁଃଖ କରେନି। କାହିଁକି ନା ଆମର ମାତୃଭାଷାକୁ ତମେ ମାନେ ଏମିତି ବିକଳାଙ୍ଗ କରନି, ଏଥିପାଇଁ ବି କହେ। ଏଇ ଯୋଉ ଜିନିଷ ଗୁଡାକ, ଏଗୁଡାକ ଗୋଟେ ପ୍ରକାର କଣ ଏତେ ଗୋଟେ ଆତ୍ମସନ୍ତୋଷ ଦିଏ ଯେ ସେ କ୍ଳାନ୍ତି ଆସେନି, କ୍ଳାନ୍ତି ଆସେନି। ମତେ ତ ଏଇଟା ଭଲ ଲାଗୁଛି ନା। ଆମର ଗୋଟେ କଥା ଅଛି ଅମ୍ବିକା, ଇଂରାଜୀରେ ଗୋଟେ କଥା ଅଛି, "If you love your work, you have not worked a day." କାମକୁ ଯଦି ତମର ନିଜର ଭଲ ପାଉଛ, ତାହେଲେ ତମେ କେବେ ଗୋଟେ ଦିନ ବି କାମ କରିନ। ମୋର ଠିକ ସେଇଆ ହେଇଛି। ମୁଁ ଯେହେତୁ ମୋର ଏଇ ଯୋଉ ପଢା ଲେଖା ଏଇଗୁଡାକ, ଯିବା ଯାଇକି ଟିକେ କେତେ ଜଣଙ୍କୁ କହିବା, ପିଲାମାନଙ୍କୁ ସ୍କୁଲ କଲେଜ ଏଇ ଯୋଉ ସବୁ କହିବା, ଝିଅମାନଙ୍କୁ ଲେଖିକା ସଂସଦ, ଆଉ ଝିଅମାନଙ୍କ ସାଥିରେ ମିଶିକିରି ହୁର ହୁର ହବା, ଏଗୁଡାକ ସବୁ ଯାହା ମୁଁ ପିଲାଦିନେ କରିପାରିନଥିଲି, ସେଗୁଡାକ ବୋଧହୁଏ ମୁଁ ରିଟାୟାରମେଣ୍ଟ ପରଠୁ କିମ୍ବା 90 ଦଶକରୁ ସେଇ ସୁଯୋଗ ପାଇକି ଗଲା 30 ବର୍ଷ ଭିତରେ ମୁଁ ଯେହେତୁ ନିଜର ମୁଁ ଜାଣିପାରୁଛି ଯେ ମୁଁ ନିଜେ ଶିଖୁଛି, ସବୁବେଳେ ଶିଖୁଛି, ମୋର ଡେଭଲପମେଣ୍ଟ ହଉଛି, ତେଣୁ ମତେ କ୍ଳାନ୍ତ ଲାଗୁନି। ନା, ମୁଁ ତ ଏକୁଟିଆ, ଯଦି ସାଙ୍ଗରେ କେହି ନାହିଁ ତାହେଲେ ଏକୁଟିଆ ଚାଲ, ଏକଲା ଚାଲ, ଏକଲା ଚାଲ, ଏକଲା ଚାଲରେ।
ହଁ, ବହୁତ ଆପଣଙ୍କ
ମୋର ସେଇଟା
ସମସ୍ତେ ଆଦର୍ଶ ମାନେ। ମୁଁ ସତରେ ଖୋଲା ଖୋଲି ଭାବରେ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ସତରେ ନିଜର ଆଦର୍ଶ ମାନେ। ବହୁତ ଭଲ ଲାଗେ ଆପଣଙ୍କର ସବୁ ଜିନିଷ, ମତେ ଖୁବ ଭଲ ଲାଗେ, ବହୁତ ପ୍ରେରଣା ଦିଏ ମତେ, ପ୍ରେରିତ ହୁଏ ମୁଁ ଆପଣଙ୍କ ଠାରୁ ବହୁତ କିଛି। ମାନେ ଭାବେ ଯଦି ଆପଣ ଏତେ ବଡ ଏତେ ସୁନ୍ଦର ସବୁ କାମ କରିପାରୁଛନ୍ତି, ଆଉ ସବୁ ନାରୀ ବି ସେମିତି କରିବା କଥା, କାହିଁକି କରିପାରିବେନି? ଆପଣ ଯୋଉ କହିଲେ ଥକି, ଅନେକ ନାରୀ ମାନେ କୁହନ୍ତି ବେଳେ ବେଳେ, ମୁଁ ଜାଣିଛି, ମୁଁ ବି ଶୁଣିଛି, ବହୁତ ଥକି ଯାଆନ୍ତି, ମାନେ ଯେକୌଣସି ଘର କାମରେ ହଉ, ବାହାର କାମରେ ହଉ। ଆପଣ ଗୋଟେ ଏତେ ସୁନ୍ଦର କଥା କହିଲେ।
ଆରେ, ଥକିଯିବ କେତେବେଳେ ଜାଣିଛ? ଯଦି ଗୋଟେ ସେଲଫିଶ ଇଣ୍ଟରେଷ୍ଟ ରହିବ। ମୁଁ ସେଇଟା ଲକ୍ଷ୍ୟ କରିଛି, ଯଦି ଗୋଟେ ସେଲଫିଶ ଇଣ୍ଟରେଷ୍ଟ ରହିବ, ତାହେଲେ ମୋର କିଛି ଗୋଟେ ପାଇବାର ଅଛି, ଗୋଟେ ଚାକିରି, ଗୋଟେ ଟଙ୍କା କିମ୍ବା ଗୋଟେ କଣ ଗୋଟେ, ଯଦି ପାଇବାର ଆଶା ଥିବ, ନ ପାଇଲେ ମତେ ବିରକ୍ତ ଲାଗିବ, ନେଗେଟିଭ ଆସିବ।
ସେଇଟା ନ ମିଳିଲେ
ସେତକ ଯଦି ନାହିଁ, ସ୍ୱାର୍ଥଟାକୁ ଛାଡିଦେଲେ, ମଧୁବାବୁ କହିନାହାନ୍ତି, ଟାଣେ ଘୋଡା ଦାନାର ତୋବଡା ଘୋଡା ମୁହେଁ ମନ୍ଦା ଥିଲେ। ତେଣୁ ତମର ଯଦି ସ୍ୱାର୍ଥ ନାହିଁ, ତମେ ଆରାମରେ ଚାଲିବ, ମୁକ୍ତ ମଣିଷ। ମଣିଷ ଯେତେ ନିଜକୁ ଚାହିଁବ ସେତେ ମୁକ୍ତ କରିପାରିବ। ସବୁ ଚାଲିଗଲେ, ସଂସାର ଆମେ ଏକୁଟିଆ ଆସିଛେ, ଏକୁଟିଆ ଯିବା। ସବୁ ଚାଲିଗଲେ ବି ଆହୁରି ଭଲ, ଦେହ ବହୁତ ହାଲକା ହେଇଯିବ, ମନ ବହୁତ ହାଲକା ହେଇଯିବ।
ନିଶ୍ଚିତ ଭାବରେ ଆପଣଙ୍କଠୁ ନିଶ୍ଚିତ ସମସ୍ତଙ୍କୁ ଏମିତି ପ୍ରେରଣା ମିଳୁ, ଶକ୍ତି ମିଳିଥାଉ ନାରୀମାନଙ୍କୁ ଏମିତି ଆଗକୁ ବଢିବା ପାଇଁ। ଆପଣ ଆମର ସତରେ ଆଦର୍ଶ। ମୁଁ ଆପଣଙ୍କ ପାଖରେ ମଥାନତ ପ୍ରଣାମ କରୁଛି। ଆପଣଙ୍କୁ ଏଇଠି ପଚାରିବି ଆଉ ଗୋଟେ କଥା, ଆପଣ ଏ ଯୋଉ ଏତେ ସୁନ୍ଦର ସଫଳ ବ୍ୟକ୍ତିତ୍ୱ ଭାବରେ ନିଜକୁ ଗଢି ତୋଳିବା ପାଇଁ କେତେ ସଂଘର୍ଷ କରିଛନ୍ତି, ଆଉ ଏମିତି ଗୋଟେ ଭଲ ମଣିଷ ତିଆରି ହବା ପାଇଁ ଆପଣ କାହାଠୁ ପ୍ରେରଣା ପାଇଛନ୍ତି, କାହା ଦ୍ୱାରା ପ୍ରେରିତ ହୋଇଛନ୍ତି ଆପଣ ପିଲାଦିନୁ ଏ ପର୍ଯ୍ୟନ୍ତ?
ମୋର ଆଜି ପର୍ଯ୍ୟନ୍ତ ପ୍ରେରଣା ହଉଛି ଏମିତି ମୋ ମା ବାପା, ଶାଶୁ ଶ୍ୱଶୁର। ମା ବାପା ଦି ଜଣଙ୍କୁ ମୁଁ କେବେ ଦିନେ ପିଲାଦିନେ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ପିଲାଦିନେ କେବେ ବି ଦେଖିନି କାହା ବିଷୟରେ କିଛି କଥାବାର୍ତ୍ତା କରିବାର, ମାନେ ନେଗେଟିଭ କିଛି। ମାନେ ସେ ଆମ ଘରେ ବହୁତ ଭାଇ ଭଉଣୀ ସବୁ, କଜିନ ମାନେ, ବଡ ବାପାଙ୍କ ଝିଅ ପୁଅ, ମଉସାଙ୍କ ପୁଅ ଝିଅ, ମାମୁଙ୍କ ଘରର ପୁଅ ଝିଅ, ସମସ୍ତେ ଆସିକି ଆମ ଘରେ ପଢୁଥିଲେ, ଖାଉଥିଲେ, ପିଉଥିଲେ, ରହିଥିଲେ। ଏବଂ ଆମର ଯେହେତୁ କଂଗ୍ରେସ ଘର ଥିଲା, ସବୁ ଲୋକମାନେ ବି ହଳିଆ ମୂଲିଆ ବି ଆମ ଘରେ ଖାଆନ୍ତି। ସେତେବେଳେ ତ ଖାଇବାର ଅଭାବ। ଦେଶ ସ୍ୱାଧୀନ ପରେ, ମୋ ପିଲାଦିନ କଥା କହୁଛି, ଦେଶ ସ୍ୱାଧୀନ ପରେ ଆମର ତ ସବୁ ଲୁଟି ନେଇଗଲେ ଇଂରେଜ ମାନେ, ଆମକୁ ଅନାଥ କରି ଛାଡିଦେଲେ। ତେଣୁ ଖାଇବାକୁ ନଥିଲା ବିଶେଷ କରି ଲୋକଙ୍କ ଘରେ। ତେଣୁ ଲୋକମାନେ ବହୁତ ଆସନ୍ତି ଖାଇବାକୁ, ଖାଇବାକୁ ମାଗନ୍ତି, ନହେଲେ ଘରେ ଖାଇଲେ ଖୁସି ହୁଅନ୍ତି। ବାପାଙ୍କର ଗୋଟେ ହେଲା, ଝିଅ ଆସିଛି ଘରେ ଖାଇବାକୁ, ଏକାବେଳେ ଗୋଟେ ଦିଟା ବେଳକୁ ଖାଇବାକୁ ପଡିବ ଆସନ ବା ଅଗଣାରେ ରାତିରେ ଖାଇକି ଖିଆ ହବ ଏସବୁ। କି ସକାଳେ ପଖାଳ ଖାଉଥିବେ, କିଏ ପଖାଳ ଶୁଖୁଆ ପୋଡା ଖାଇପାରେ, କିଏ ଚୁଡା ଖାଇପାରେ, କିନ୍ତୁ ସବୁ ଏକାବେଳେ ବସିକି ଖାଇବେ। ସେ ହାଡିଆଣୀଠୁ ଆରମ୍ଭ କରି ପାଲୁଣୀଠୁ ଆରମ୍ଭ କରି ସମସ୍ତେ ଅଗଣାରେ ଗୋଟେ ଅଲଗା ଇଏ ହେଇକି ବସିବେ, ଗୋଟେ ପ୍ରକାର ସେଇଟା।
ସମସ୍ତେ ମିଶି ଏକାଠି
ଆଉ ଭଲ ପାଇବା ସମସ୍ତଙ୍କୁ।
ନାଇଁ କି?
ମୋ ବୋଉ ଭଳିଆ ନାଇଁ, ବୋଉ ଗୋଟେ ଅଦ୍ଭୁତ ସ୍ତ୍ରୀ ଲୋକ ଥିଲା। ସେ ଗୋଟେ ଭଲ ପାଉଥିଲା, ସେ ଗୋଟେ ସମସ୍ତଙ୍କୁ ସେ ଗୋଟେ ଦେଇଦେବାକୁ ଚାହୁଁଥିଲା ସବୁ ଜିନିଷ, ପାନ ଖଣ୍ଡେ ଭାଙ୍ଗିକି ହଉ ପଛକେ କାହାକୁ ଦେଇଦବ, ଟିକେ ହସିଦବ ପାନ ଖଣ୍ଡେ। ଆମର ଦେଖିଛି ଗାଁ ଗଣ୍ଡାରୁ ଚାରିପାଖରୁ ଲୋକ ଆସିବେ, ଟିକେ ଦହି ଦେଲ, ଟିକେ ପାନ ଖଣ୍ଡେ ଦେଲ, ତମ ହାତ ଭଙ୍ଗା ପାନ ଭାରି ଭଲ ଲାଗୁଛି। ତା ହାତ ଭଙ୍ଗା ପାନରେ କଣ ଥିଲା? ସେଇ ଗୁଆ ଗୁଣ୍ଡି ସମସ୍ତେ ଯାହା ପକଉଛନ୍ତି, ବାସ୍ ବାସ୍, ସ୍ନେହ ଟିକେ ଥିଲା। ସ୍ନେହଟା ଏତେ ବେଶୀ ଥିଲା ଯେ ଲୋକମାନେ ଆସନ୍ତି। ମୁଁ ଦେଖିଛି ନରଣଗଡ଼ ଗାଁର ଲୋକ, ଆରେ ଏତେ ବାଟ କଣ ପାଇଁ ଆସିଲୁ ଖରାବେଳଟାରେ? ହଁ, ମୁଁ ଆସିଛି ତ ଖଣ୍ଡେ ପାନ ଦିଅ ମ, ତମର ହାତ ଭଙ୍ଗା ପାନ ଖାଇବାକୁ ମୁଁ ଆସିଛି। ମୋ ଆଖିରେ ବି ଲୁହ ଆସିଯାଏ। ମୁଁ ଛୋଟ ଥାଏ, ମୁଁ ବୋଉ ପାଖରେ ତା କାନିଟା ଧରିକିରି ନୁଙ୍ଗୁରୁ ନୁଙ୍ଗୁରୁ ହଉଥିବି, କିନ୍ତୁ ଏକଥା ଶୁଣିଲେ ମୁଁ କହେ, ମାନେ ମା ସାନ୍ତାଣୀ, ମା ସାନ୍ତାଣୀ ହେଇକି ତାଙ୍କୁ ମାନେ ତା ହାତରୁ ଟିକେ ନେଇଗଲେ ଯେମିତି ତାଙ୍କ ଜୀବନଟା ପୂର୍ଣ୍ଣ ହେଇଗଲା।
ନିଶ୍ଚିତ ଭାବରେ। ଆଚ୍ଛା, ଏତେ ଏତେ ଭଲ ପାଇବା ସେମାନଙ୍କର।
ଏଇଭଳିଆ ଅନୁଭବ ଏତେ ଭଲ ପାଇବା। ଆଚ୍ଛା, ମୋ ଶାଶୁ ବୋଉ ତ ହେଲେ ସପ୍ତମ ଶ୍ରେଣୀ ଯାଏଁ ପଢିଥିଲା, ଟିକେ ପାଠ, ତେଣୁ ସେ ଭଲ ପାଉଥିଲା ବାପା, ତେଣୁ ସେ ସବୁ ଦୃଷ୍ଟିରୁ ଟିକେ ଇଏ। କିନ୍ତୁ ଶାଶୁ ଟିପ ଚିହ୍ନ ବାଲା, କିନ୍ତୁ ସିଏ ଗୋଟେ ମତେ ପ୍ରଥମରୁ ଏତେ ଭଲ ପାଇଲେ, ଦୟାଳୁ, ଏତେ ଦୟାଳୁ ସେମାନେ। ମତେ ଶିଖେଇଲେ, ତୁ ତ କିଛି ରୋଷେଇ ଜାଣିନୁ, କିଛି ଜାଣିନୁ, କଣ କରିବୁ? ଘରକୁ ଅତିଥି ଆସିଲେ ତାଙ୍କୁ ଖାଇବାକୁ ଦବୁ, ଖରାବେଳେ ଯିଏ ଆସିବେ ତାଙ୍କୁ ନିଶ୍ଚୟ ପାଣି ପୁଣା ଟିକେ ଦବୁ, ଆଉ ତୋ ବାପା ମାଙ୍କୁ କେବେ ହତାଦର କରିବୁନି ଲୋ। ଶାଶୁ ଶ୍ୱଶୁର କହିବେ, ତୋ ମା ବାପାଙ୍କୁ କେବେ ହତାଦର କରିବୁନି। ବାପା କହିବେ, ଏଇ ତୋ ଶାଶୁ ଶ୍ୱଶୁରଙ୍କୁ ତୁ ଯଦି କେବେ କିଛି କହିଥିବୁ, ଆମେ ତୋ ମୁହଁ ଦେଖିବୁନି।
କେତେ ସୁନ୍ଦର କଥା, କେତେ ସୁନ୍ଦର କଥା,
କେତେ ସୁନ୍ଦର କଥା, କେତେ ସୁନ୍ଦର କଥା।
ମାନେ ଏମିତି ଯଦି ଆଜିକାଲିର ବାପା ମା ପିଲାମାନଙ୍କୁ ଶିଖାନ୍ତେ, ସତରେ ଆମ ଯୁଗ କେତେ ପରିବର୍ତ୍ତନ ହେଇଯାନ୍ତା, କେତେ ଭଲ ସମାଜ।
ଏଇଟା ଶିଖିଛି ବୋଲି, ମୁଁ ଏଇଟା ଶିଖିଛି ବୋଲି ମୁଁ ଏପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡେଇକି ବସିଛି।
ଆଜ୍ଞା ଆଜ୍ଞା
ମୋ ଶାଶୁ ଶ୍ୱଶୁରଙ୍କୁ ଏପର୍ଯ୍ୟନ୍ତ, ଏଇଠି ଦେଖ କଥାବାର୍ତ୍ତାର ସୁଯୋଗ ମିଳିଲା, ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ମୁଣ୍ଡେଇକି ବସିଛି, କାରଣ ସେମାନେ ମୋ ଜୀବନ ମତେ ପଢିବାକୁ କହିଲେ ଟି କହିଲେ, ଶ୍ୱଶୁର କହିଲେ, ତମ ଦ୍ୱାରା କିଛି ହେଇପାରିବନି, ତମେ କିଛି କୋଉ କାମକୁ ଯୋଗ୍ୟ ନୁହଁ, ତମେ ପାଠ ପଢ, ମେଟ୍ରିକ ତ ପାସ୍ କରିଛ, କଲେଜରେ ପଢିବ, କଟକରେ ତ ଅଛି ପୁଅ, ତମେ କଟକରେ ରୁହ, ପଢାପଢି କର।
ଆପଣ କଣ ପଢିଲା ପରେ ବାହାଘର ହେଇଯାଇଥିଲା ଆପଣଙ୍କର?
ଆଇଏ ପଢୁଥିଲି, +2, ମାନେ +2 ତ ନୁହଁ, ପ୍ରି ୟୁନିଭର୍ସିଟି, ମାନେ ମେଟ୍ରିକ ପର ବର୍ଷଟା ମ, 16 ବର୍ଷରେ ବାହାଘର। ଆଉ
ହଁ, ଶୀଘ୍ର ବାହାଘର?
ବହୁତ ଶୀଘ୍ର, 16 ବର୍ଷରେ ବାହାଘର। ତେଣୁ ଯେତେବେଳେ ପଢୁଥିଲି ରେଜଲ୍ଟ ବି ବାହାରି ନଥିଲା, ତାପରେ ସବୁ ପ୍ରାଇଭେଟ ପଢି ପଢି କଲି। ଆଚ୍ଛା, ଯାହା ବି ଆଜି ମୁଁ ହେଇଛି ତାଙ୍କ ଦୟା ନୁହଁ? ଦୟା ନା ନାହିଁ କୁହ?
ନିଶ୍ଚିତ ଭାବରେ।
ଆଉ ସେ ଦୟା, ଯିଏ ଏତେ ଦୟା ପାଇଛି।
ଆଜ୍ଞା।
ଆଉ
ସେ ସମୟରେ ପୁଣି ଆପଣଙ୍କୁ ଏତେ ଫାସିଲିଟି ଦେବା, ପାଠ ପଢିବା ପାଇଁ କହିବା, ଏଇଟା କଣ ଛୋଟ କଥା
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ଶ୍ୱଶୁର କହିଲେ ତମେ ଯେତେ ଦିନ ଯାଏଁ ପାଠ ପଢିବ ମୁଁ ତମକୁ ଗାଁରୁ ଚାଉଳ ଦେବି। ଆମ ଖୁସି କହିଲେ ନ ସରେ। ଚାଉଳ ଆସିଲେ ଆମର କଣ ଦରକାର, ଶଶା ଘର ଲୋକ ଆମେ, ଚାଉଳ ଆସିଲା ମାନେ ଆମେ କଣ ଯାହା ହେଲେ ଲୁଣ ଲଙ୍କା ମିଳେଇକିରି ଖାଇ ଦେଇକିରି ଚାଲିଯିବୁ, ପାଠ ପଢିବୁ, ଆଉ କଣ।
ଆଜ୍ଞା ଆଜ୍ଞା, ବହୁତ ବଢିଆ।
ଆମର ମୁଁ ଆନନ୍ଦ କହିଲେ ନ ସରେ। ତେଣୁ ସେମାନଙ୍କର ଏତେ ଯେ ଦୟା କରୁଣା, ଶୁଣ, ଭଗବାନଙ୍କର ଈଶ୍ୱରଙ୍କର କରୁଣା ଯିଏ ପାଇଛି ସେ କଣ କେବେ କାହା ଉପରେ ରାଗିପାରିବ? ବାପା ମା ଶାଶୁ ଶ୍ୱଶୁର ଏମାନଙ୍କର ଯିଏ ଏତେ ପ୍ରେମ ପାଇଛି, ଏତେ ସ୍ନେହ ପାଇଛି, ମୁଁ କାହା ଉପରେ ରାଗିବି? ମୁଁ ସମସ୍ତଙ୍କୁ ବହୁତ ସେଥିପାଇଁ ଭଲ ପାଏ। ମୋ ଭିତରେ ବହୁତ ଭଲ ପାଇବା ଜମା ହେଇକି ରହିଛି।
ନିଶ୍ଚିତ, ସେଇଟା ଆମେ ଅନୁଭବ ବି କରିଛୁ ପ୍ରତି ମୁହୂର୍ତ୍ତରେ, ଆଉ ସେଥିପାଇଁ ବହୁତ ଭଲ ଲାଗନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି। ଏଇଠି ଆପଣଙ୍କୁ ପଚାରିବି, ଆପଣଙ୍କ ଏଇ ଯୋଉ ସୃଜନାତ୍ମକ କଳା ଆପଣଙ୍କ ଭିତରୁ କେବେଠାରୁ ସେଟା ବିକଶିତ ହେଇଥିଲା? ଆପଣ ପ୍ରଥମ ଲେଖାଟି କଣ ଥିଲା, କିଏ ତାକୁ ପଢିଥିଲେ ଏବଂ ଆପଣଙ୍କୁ ବହୁତ ପ୍ରଶଂସା କରିଥିଲେ, ଆପଣ ତାପରେ ଲେଖା ଲେଖି କରିବା ପାଇଁ ଆହୁରି ଇଚ୍ଛା କରିଥିଲେ?
ମୁଁ ପ୍ରକୃତରେ ପ୍ରଥମରୁ ମୁଁ ଭାରି ମାନେ ମୁଁ ପ୍ରକୃତିକି ଭଲ ପାଉଥିଲି ପିଲାଦିନୁ, ବହୁତ ପ୍ରକୃତିକି ଭଲ ପାଉଥିଲି। ମତେ ବହୁତ ଦିନ ପରେ, ମୋ ବାପା ତ ବହୁତ ବର୍ଷ ବଞ୍ଚିଲେ, 100 ବର୍ଷ ବଞ୍ଚିଲେ। ମୋ ବାପା ଥରେ କହିଥିଲେ, କହିଲେ ତୁ ପିଲାଦିନୁ ସାହିତ୍ୟକୁ ଭଲ ପାଉଥିଲୁ ବହୁତ। ମୁଁ କହିଲି ମୁଁ ସତରେ ଭଲ ପାଉଥିଲି ନା? ହଁ, ତୁ କେତେ ସାହିତ୍ୟ ବହି ଗୁଡାକ ପଢି ଦଉଥିଲୁ, ସ୍କୁଲକୁ ଯାଇନଥିଲୁ, ସାହିତ୍ୟ ବହି ସବୁ ପଢି ଦେଇଥିବୁ, ଗାନ୍ଧାରୀର ଆଶୀର୍ବାଦ ଘୋଷି ଦେଇଥିଲୁ, କାଳିଜାଇ ଘୋଷି ଦେଇଥିଲୁ, ଆଉ ସମସ୍ତଙ୍କୁ ଭଲ ପାଉଥିଲୁ, ଚଢେଇକି ଦେଖିକିରି ଖୁସି ହଉଥିଲୁ, ଭଦଭଦଳିଆକୁ ଦେଖି ନମସ୍କାର କରୁଥିଲୁ। ଆଉ ଗୋଟେ ମୋର ପ୍ରଥମ, ମୁଁ ତ ଅଭିବ୍ୟକ୍ତି ଜାଣିନଥିଲି, ପ୍ରକାଶ କେମିତି କରିବାକୁ ହବ, କେମିତି ଲେଖିବାକୁ ହବ ଜାଣିନଥିଲି। କିନ୍ତୁ ମୁଁ ଯେତେବେଳେ ସ୍କୁଲରେ ଆଡମିସନ ନେଲି, ଶିଶୁ ଶ୍ରେଣୀରୁ ମୁଁ ପଢୁନଥିଲି, ବୁଢା ସାର୍ ମତେ ସେ ଘରେ ପଢଉଥିଲେ। ଯେତେବେଳେ ପ୍ରଥମ କରି ଆଡମିସନ ନେଲି, ତୃତୀୟ ଶ୍ରେଣୀରେ ପଢିବାକୁ ଗଲି, ତୃତୀୟ ଶ୍ରେଣୀରେ ପଢିବାକୁ ଗଲି, ସେତେବେଳେ ମତେ ପଚାରିଲା, ଆରେ ତୁ ପଢିବୁ, ସାର୍ ଆସିଛନ୍ତି, ତତେ ନେଇଯିବେ, ତୃତୀୟ ଶ୍ରେଣୀରେ ସ୍କଲାରସିପ ପରୀକ୍ଷା ଦବୁ। ଆଉ ଘରେ ସେତେବେଳକୁ ବୁଢା ସାର୍ ମତେ ଅଙ୍କ, ଗଣିତ, ବାପା ଇଂଲିଶ ସବୁ ପଢେଇଥାନ୍ତେ। ଆଉ ତୁ ଯିବୁ, ତୋ ନାଁ କଣ ବାବା? ମୋର ମନେ ଅଛି, ମୁଁ ନିଜେ ସେତେବେଳେ, ବହୁତ କମ ଲୋକ ସେମିତି କରିଥିବେ, ମୁଁ ଜାଣେନି ଆଉ କିଏ କରିଛି। ମୁଁ କହିଲି ବାପା ମୋ ନାଁ ଶକୁନ୍ତଳା ଦେଇଦଉନ।
ଆଚ୍ଛା।
ନା ଶକୁନ୍ତଳା ତ ନା? ମୁଁ କହିଲି ହଁ ଶକୁନ୍ତଳା ଦେଇଦିଅ। କିନ୍ତୁ ବାପା ଭାଗ୍ୟ ଭଲ ପଚାରିଲେନି କାହିଁକି ଶକୁନ୍ତଳା। ଆଚ୍ଛା, କାହିଁକି ଶକୁନ୍ତଳା ତମେ ପଚାରିପାର। ଶକୁନ୍ତଳା ଏଥିପାଇଁ ଯେ ମୋର ବଡ ଭାଇ ଭଉଣୀ ସବୁ ପଢୁଥିଲେ, ବଡ ବାପାଙ୍କ ପୁଅ ଝିଅ ମାନେ। ସେଥିରେ ଗୋଟେ କଣ୍ୱମୁନିଙ୍କ ଆଶ୍ରମକୁ ଦୁଷ୍ମନ୍ତ ଆସିଛନ୍ତି ଏବଂ ତୃଷାର୍ତ ସେ, ଇଏ ଗଛରେ ପାଣି ଦଉଛନ୍ତି ଶକୁନ୍ତଳା, ସେ ମାଗିଛନ୍ତି ମୁଁ ବହୁତ ତୃଷାର୍ତ, ମତେ ପାଣି ଦିଅ। ଶକୁନ୍ତଳାଙ୍କ ହୃଦୟ ଦ୍ରବୀଭୂତ ହେଇଯାଇଛି ଆଉ ଶକୁନ୍ତଳା ତାଙ୍କୁ ଗୋଟେ ମାଠିଆରେ ପାଣି ଢାଳୁଛନ୍ତି ଏବଂ ସେ ତଳେ ଆଞ୍ଜୁଳି କରିକି ପାଣି ପିଉଛନ୍ତି। ଏଇ ଛବିଟା ଗୋଟେ ଥିଲା। ମୁଁ ସେତେବେଳକୁ ମାନେ 6-7 ବର୍ଷର ଝିଅ, ମୁଁ କହିଲି ସେ କେତେ ଦୟାଳୁ, କେତେ ଦୟା ତାଙ୍କ ହୃଦୟରେ, କେତେ କରୁଣା, ଗୋଟେ ଶୋଷିଲା ଲୋକକୁ ପାଣି ଦେଇଛନ୍ତି। ମୁଁ ସେତେବେଳେ ଜାଣିନଥିଲି ଯେ ଭରତ ତାଙ୍କର ପୁଅ, ଭାରତ ବର୍ଷ ହେଇଛି ତାଙ୍କ ନାଁ ଅନୁସାରେ, ଏତେ ସବୁ କଥା ମୁଁ ଏତେ ଭିତରେ ପଶିନଥିଲି। କିନ୍ତୁ ସେଇଟା ଗପଟା ପଢି ଦେଇଥିଲି। ମୁଁ ସେଇ ଯୋଉ ଫଟୋଟା, ଛବିଟା ଦେଖିଥିଲି ଯେ ଶକୁନ୍ତଳା ଦୁଷ୍ମନ୍ତକୁ ପାଣି ଦଉଛନ୍ତି, ମୋ ହୃଦୟ ସେଥିରେ ଏକଦମ ଦ୍ରବୀଭୂତ ହେଇଯାଇଥିଲା। ଯେତେବେଳେ ମତେ ପଚାରିଲେ, ମୁଁ ଜାଣିନଥିଲି ମୋ ନାଁକୁ ମୁଁ କହିବି ବୋଲି, ମତେ ତ ପଚାରିଲେ, ସେମାନେ ଯଦି ନାଁ ଦେଇ ଦେଇଥାନ୍ତେ, କହିଲେ ତୋ ନାଁ କଣ ଦିଆହବ? ମୁଁ କହିଲି ବାପା ଶକୁନ୍ତଳା ଦେଇଦିଅ।
ଆରେ ବାପରେ, ବୋଧହୁଏ ମାନେ ଜୀବନରେ ମାନେ ସମାଜରେ ଗୋଟେ ପ୍ରଥମ ଘଟଣାଟି ଆପଣଙ୍କ ଦ୍ଵାରା ଏଇଟା ହେଇଛି ଯେ ନିଜ ନାଁ ନିଜେ ବାଛିଛନ୍ତି, ପ୍ରଥମ ଘଟଣା। ଆଉ ଏମିତି
ବାପା ମା ତ ନାଁ ଦିଅନ୍ତି, କେମିତି ଗୋଟେ ନାଁ।
ଦିଅନ୍ତି
ହଁ, ମୁଁ ମୋ ନିଜ ନାଁ ମୁଁ ନିଜେ
ବହୁତ ସୁନ୍ଦର ନାଁ ଆପଣ ବାଛିଛନ୍ତି, ଆଉ ବହୁତ ସୁନ୍ଦର ନାଁ, ସେଇଥିପାଇଁ ଏତେ ଆପଣ ଉଚ୍ଚରେ ଅଛନ୍ତି ବର୍ତ୍ତମାନ।
ନାଇଁ ନାଇଁ, ସେମିତି ଆଉ ମୁଁ ଲେଖା ଲେଖି କଲି, ଏଇ ସ୍କୁଲରେ ଟିକେ ପଢୁଥିଲି, ଟିକେ ଏଇ ଲେଖା ଲେଖି କରୁଥିଲି।
ନିଶ୍ଚିତ ଭାବରେ।
ମତେ ଆଉ ଗୋଟେ ମୋର ପ୍ରକାଶ ଯେ ମୁଁ ଭାରି ମା ପାଖରୁ, ବୁଢୀ ମା ପାଖରୁ ଗପ ଶୁଣିବାକୁ ଭାରି ଭଲ ପାଉଥିଲି ଆଉ ଭାରି ମନେ ରଖୁଥିଲି। ବଉଳା ଗାଈ ଗୀତ, ବଉଳା ଗାଈର ଗପ, ଯୋଉ ବାଘ ମାମୁଁ ଆସିବ, ବଉଳା ଗାଈର ଛୁଆ ମାନଙ୍କୁ ସେ ଛାଡିକି ଯାଇଥିବ, ବଉଳା ଗାଈ ପୁଣି କ୍ଷୀର ଦେଇକି ତାକୁ ଫେରିବ, କାନ୍ଦେ ମୁଁ। ରାଜା ଝିଅ କଥା ଗପ ଶୁଣିକି କାନ୍ଦେ, ଏମିତି ସବୁ ସେଗୁଡାକ ଥିଲା ମୋର ଗୋଟେ ସାହିତ୍ୟିକ ପରିପ୍ରକାଶ ବୋଲି ମୁଁ ବର୍ତ୍ତମାନ ଭାବୁଛି, ମୁଁ ତ ଜାଣିନଥିଲି। କିନ୍ତୁ ପରେ ଯାହା ଟିକେ ଲେଖୁଥିଲି, କିନ୍ତୁ ମୁଁ ଆଉ ଲେଖା ଲେଖି କଲି, ମୋର ସାହିତ୍ୟିକ ପରିପ୍ରକାଶ, ମୋର ଅଭିବ୍ୟକ୍ତି ହେଲା ମୁଁ ଯେତେବେଳେ ରେଭେନ୍ସା ଗାର୍ଲସ ସ୍କୁଲରେ ପଢିଲି, ଷଷ୍ଠ ଶ୍ରେଣୀରେ ହଷ୍ଟେଲରେ ରହିଲି, ସେତେବେଳେ ଡ୍ରାମା ଆମେ କରୁ। ପ୍ରଥମେ ପ୍ରଥମେ ଆମେ ଏଇ ଯୋଉ ଭାଇ ଭଗାରୀ, ଭାଇ ଭାଉଜ, ଭଞ୍ଜକିଶୋର ପଟ୍ଟନାୟକଙ୍କର ବା ଗୋପାଳ ଛୋଟରାୟଙ୍କର ପରକଲମ, ଏସବୁ ସ୍କୁଲରେ ସବୁ ଡ୍ରାମା ହୁଏ। ସ୍କୁଲରେ ବି ସବୁ କେତେ ଡ୍ରାମା ହେଇଛି ଆମର, ମହିଷାସୁର ବଧ ଇତ୍ୟାଦି, ସେଥିରେ ଅଭିନୟ ତ କରୁ। ହଷ୍ଟେଲରେ ଯୋଉ ଡ୍ରାମା ହୁଏ, ସେ ନାଟକ ବହି ଆଣିକିରି ଆମେ ଅଳ୍ପ ସମୟରେ ତାକୁ ସାରିବୁ, ତେଣୁ ତାର ଡାଇଲଗ ସବୁ କୋଉ ଗୁଡା ରହିବ, କିଏ କୋଉ ରୋଲ ନବ, ଏଗୁଡାକ ସବୁ କରିକି ତାକୁ ସଂକ୍ଷିପ୍ତୀକରଣ କରିବା, ବୁଝିଲେ? ଏଗୁଡାକ ସବୁ ସଂକ୍ଷିପ୍ତୀକରଣ, ଏଇଗୁଡାକ ମୋର ଥିଲା ପ୍ରଥମ କାମ।
ଆଚ୍ଛା ଆଚ୍ଛା।
ହଁ, ମୁଁ ଗୋଟେ ଲେଖିକିରି ଯେ ଗୋଟେ ଲେଖକ ବଡ ହେଇଯାଇଥିଲି ସେ କଥା ବି ନୁହଁ ଜମା। ମୁଁ ସେଥିରେ କିନ୍ତୁ ମୁଁ ଏଇ ଡ୍ରାମାରେ ବହୁତ ନାଚ ତ ଇଏ କରୁଥାଏ। ଆଚ୍ଛା, ନାଚ ହୁଏ ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତକୁ ପକେଇକି ଟିକେ ଟିକେ ଗୀତ ସେମିତି କରିବା, ଏଗୁଡାକ ସବୁ ଟିକେ ଇଏ କରୁଥିଲୁ। ସେତେବେଳେ ତ ଟିଭି ନଥିଲା କି ଏମିତି ମୋବାଇଲ ନଥିଲା ଯେ କରିଦବ।
କିନ୍ତୁ ଯେତିକି ଆମର ଜାଣିଛୁ ସେଗୁଡାକ ସବୁ କରୁଥିଲୁ। ସେଇଥିରୁ ମୋର ଟିକେ ଟିକେ ସାହିତ୍ୟିକ ପରିପ୍ରକାଶ ହେଇଥିଲା। ତାପରେ ମୁଁ କଲେଜକୁ ଯେତେବେଳେ ଆସିଲି, ମୁଁ ତ ଗପ ବହି ବହୁତ ପଢେ। ଲାଇବ୍ରେରୀ, ଏଗେନ୍ ଲାଇବ୍ରେରୀ, ରେଭେନ୍ସା ଗାର୍ଲସ ସ୍କୁଲରେ ମୁଁ ଲାଇବ୍ରେରୀ ସହିତ ପରିଚିତ ହେଲି, ବହୁତ ବହି ପଢୁଥିଲି, ଗପ ବହି ପଢୁଥିଲି। ଯେତେବେଳେ କଲେଜକୁ ଆସିଲି, ବାହା ହେଲା ପରେ ବି ମୁଁ ଯେତେବେଳେ ପଢିଲି, ସେତେବେଳେ ଶୈଳବାଳାରେ ବି ଥିଲା, ଗୋଟିଏ ବର୍ଷ ତ ପଢିଛି। ସେ ବର୍ଷ ବାହା ହେଇଗଲା, ସେ କିଛି କୁଆଡେ ହେଲାନି। ସେ ସବୁବେଳେ ଗାଁକୁ ଆସ, ସେ କିଛି ନୁହଁ। ତାପରେ ମୁଁ ଯେତେବେଳେ ବାହାଘର ପରେ ଯେତେବେଳେ ରେଭେନ୍ସା କଲେଜରେ ପଢିଲି, କନିକା ଲାଇବ୍ରେରୀ ପାଇଲି। କନିକା ଲାଇବ୍ରେରୀରେ ମୁଁ ବହୁତ ପଢାପଢି କଲି ଏବଂ ସେତିକିବେଳେ ବହୁତ ପ୍ରବନ୍ଧ ଲେଖିଲି।
ଆଚ୍ଛା, ତାମାନେ ଆପଣଙ୍କର ପ୍ରବନ୍ଧ ଲେଖାରୁ ଆରମ୍ଭ ହେଇଛି ଲେଖାଟା?
ମୋର ପ୍ରବନ୍ଧ ଲେଖାରୁ ଆରମ୍ଭ। କବିତା ଯାହା ଲେଖୁଥିଲି ମୋର ଖାତାରେ ରଖୁଥିଲି, ମୁଁ ତାକୁ କୋଉଠି ଛପେଇନି, ମତେ ଭାରି ଲାଜ ଲାଗୁଥିଲା।
ଆଜ୍ଞା ଆଜ୍ଞା
ହଁ, କବିତା ମୁଁ ଯାହା ଲେଖୁଥିଲି, ଟିକେ ଟିକେ କଣ ଯାହା ଲେଖୁଥିଲି କବିତା, ମୁଁ ଭାବୁନଥିଲି ଯେ ସେଗୁଡା କଣ ଉପଯୋଗୀ, ସମାଜ ଉପଯୋଗୀ କି କଣ। କିନ୍ତୁ ମୋର ତ ଦେଶ ପ୍ରେମ, ତେଣୁ ମଧୁସୂଦନଙ୍କ ଉପରେ ଲେଖ, ଗୋପବନ୍ଧୁଙ୍କ ଉପରେ ଲେଖ, ନୀଳକଣ୍ଠ ଦାସଙ୍କ ଉପରେ ଲେଖ, ଏସବୁ ପ୍ରବନ୍ଧ ପ୍ରଜାତନ୍ତ୍ରରେ କେତୋଟି ବାହାରିଛି ସେତେବେଳେ, ଆଉ ବିଭିନ୍ନ ପତ୍ର ପତ୍ରିକାରେ ସବୁ।
କିନ୍ତୁ ଆପଣଙ୍କର 50ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି, ସେଥିରେ କବିତା ପୁସ୍ତକଟିଏ ନାହିଁ ଆପଣଙ୍କର ଏପର୍ଯ୍ୟନ୍ତ?
କବିତା ପୁସ୍ତକ ମୋର ନାହିଁ ନା।
ଆଜ୍ଞା।
କିନ୍ତୁ ଏବେ ଗୋଟେ କବିତା ମୁଁ ଲେଖିଛି, ତମକୁ ଦେଖେଇବି। ତମେ ଯଦି ତାକୁ ଟିକେ କରେକ୍ସନ କରିଦିଅନ୍ତ, ମୁଁ ଗୋଟେ କବିତା ପୁସ୍ତକ କରିପାରନ୍ତି। କେତେ ଗୋଟେ କବିତା ହେଇଯାଇଛି।
ନିଶ୍ଚିତ, ବଢିଆ।
ନିଶ୍ଚିତ ମୁଁ ତମକୁ ଦେବି। ହଁ
ଆପଣଙ୍କୁ କେବେଠୁ କହିଛି ଲେଖନ୍ତୁ ବୋଲିକିରି।
ତାକୁ କରେକ୍ସନ କରିଦେଲେ ତମେ ତାକୁ କୋଠଘର ତରଫରୁ ଛପେଇବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, 100% ଆମେ କରିବା। ଆପଣଙ୍କୁ ନିଶ୍ଚୟ ମୁଁ ଖୁସି ହେଲି ଜାଣିକିରି ଯେ ଆପଣ ଯାହା କବିତା ବହି ଲେଖିଲେଣି।
ମୁଁ କବିତା ଲେଖିଛି, ବହୁତ କବିତା, ସେଇ ଦେଶ ପ୍ରେମ, ସେଇ ଦେଶ ପ୍ରେମ।
ବହୁତ ବଢିଆ
କବିତା। ହଁ, ମୋ ଜନନୀ, ଜନନୀ ମୋର କିଏ? ଭାରତ ଜନନୀ, ଉତ୍କଳ ଜନନୀ। ହଁ, ଲେଖିଛି।
ଆଉ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଆମ ଓଡିଶାରେ ଜଣେ ପ୍ରତିଷ୍ଠିତ ମହିୟସୀ ନାରୀ ଥରେ କଥା ଛଳରେ କହିଥିଲେ, ଓଡିଆ ଭାଷା ମରିଯିବା ପୂର୍ବରୁ ଭଗବାନ ମୋତେ ପଛେ ମାରିଦିଅ, ମୁଁ ନହେଲେ ଏସବୁ ସହିପାରିବିନି। ଆପଣ ମନେ ଅଛି? ଏତେ ବଡ ତ୍ୟାଗର ବାଣୀ ଶୁଣିଲେ ମୋ ଲୋମମୂଳ ମଧ୍ୟ ରୋମାଞ୍ଚିତ ହୁଏ। ଆମ ଓଡିଆ ଭାଷା ସହିତ ଭଲ ପାଉଥିବା ସେଇ ଭାଷା ଭିତରେ ମଣିଷ କିଏ ଆପଣ ଜାଣିଛନ୍ତି? କିଛି ଆପଣ କହିବା ଦରକାର ନାହିଁ, ମୁଁ ଆମ ଶ୍ରୋତା ବନ୍ଧୁ ମାନଙ୍କୁ କହିବି, ସେ ଆଉ କେହି ନୁହନ୍ତି, ଆମ ସାମ୍ନାରେ ବର୍ତ୍ତମାନ ଅଛନ୍ତି, ଆମେ କଥାବାର୍ତ୍ତା ହଉଛେ ତାଙ୍କ ସହିତ। ସେ ଆମର କେହି ନୁହନ୍ତି, ସମସ୍ତଙ୍କର ଅତି ପ୍ରିୟ ଡ଼ଃ ଶକୁନ୍ତଳା ବଳିଆରସିଂହ ମହୋଦୟା ମ୍ୟାଡାମ ଦିନେ ଏଇ କଥା କହିଥିଲେ ଯେ ଓଡିଆ ଭାଷା ମରିଯିବା ପୂର୍ବରୁ ଭଗବାନ ମତେ ପଛେ ମାରିଦିଅ। କଣ ଛୋଟ ଏତେ ବଡ କଥା, ଏତେ ବଡ ତ୍ୟାଗର ବାଣୀ, ସତରେ କେତେ ଲୋକ କହନ୍ତି ଏଇ କଥା?
ଜାଣିଛ ଅମ୍ବିକା?
ଆଜ୍ଞା।
ମୁଁ ଏଇଟାକୁ କେତେ ଅନୁଭବ କରେ ତମେ କଳ୍ପନା କରିପାରିବନି। ଓଡିଆ ଜାତି, ଓଡିଆ ଭାଷା, ତାପରେ କିଛି ବାଧାବିଘ୍ନ ଆସିବା ପୂର୍ବରୁ ଆଜି ତ ଜଣକୁ ଗାଳି ଦେଇଛି, କାହିଁକି ଏ ମିଷ୍ଟେକ୍ ଗୁଡା କରିଛୁ, ଓଡିଆ ଭାଷା କଣ ଏତେ ନିମ୍ନ? ଆଚ୍ଛା, ଏଇଟା କହନ୍ତି, ତମେ କଣ ସତରେ ମରିଯିବ? ମୁଁ କହିଲି ମୁଁ ନିଶ୍ଚୟ ମରିଯିବି, ଗୋଟେ ଛୁରୀଟେ ଭୁସି ଦେଲେ ହେଲା, ଆଉ କଣ ଅଛି?
ଆଜ୍ଞା ଆଜ୍ଞା।
ଏଇଟା ଗୋଟେ କୋଉ ବଡ କଥା?
ଭଲ ପାଉଥିବା ମଣିଷ, ଭାଷା ପ୍ରୀତିର ମଣିଷ କେତେ ଦୁନିଆରେ ଆପଣଙ୍କ ଭଳି ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଇଠି
ମୋ ଦେଶ ସ୍ୱାଧୀନ ହେଇଛି ଯୋଉମାନଙ୍କ ଲାଗି, ଆମେ ଆଜି ସ୍ୱାଧୀନ ଦେଶରେ ଓଡିଆରେ କଥା ହେଇପାରୁଛେ, ତମର ମୋର ଏଇଠି କଥା ହେଇପାରୁଛେ।
ଆଜ୍ଞା ଆଜ୍ଞା।
ଏ କଣ କମ? କେତେ ବଡ ବଡ ଲୋକ ଆମକୁ କେତେ ଅବଦାନ ଦେଇକି ଆଜି ଏଠି ପହଞ୍ଚେଇଛନ୍ତି।
ଆଜ୍ଞା, ତେଣୁ ମୁଁ
ଆପଣଙ୍କୁ ଏଇଠି ଉତ୍କଳ ଭଳିଆ ଯୋଉ ସୁନ୍ଦର ଦେଶଟେ, ଜଗନ୍ନାଥ ପୁଣି ଅଛନ୍ତି ସେଠି, ପୁଣି ଜଗନ୍ନାଥ ଅଛନ୍ତି, ତାଙ୍କର ବିଗ ବିଗ ଆଇଜ ଅଛି, ବ୍ଲାକ୍ ଆଇଜ।
ଆଜ୍ଞା ଆଜ୍ଞା। ତେଣୁ ମୁଁ ଆପଣଙ୍କୁ ଏଇଠି ପଚାରିବି, ସତରେ କଣ ଯୋଉ ଲୋକମାନଙ୍କ ମନରେ ଯୋଉ ସନ୍ଦେହ ଜାତ ହଉଛି, ସତରେ କଣ ଆମ ଭାଷା ସହିତ ଓଡିଆ ଭାଷା ମରିଯିବ? ଆପଣ କଣ ଆକଳନ କରୁଛନ୍ତି, ସତରେ ମରିଯିବ? ଏ ବିଷୟରେ କଣ କହିବେ, ଆପଣଙ୍କର ମତାମତ ରଖିବେ?
ଭାବୁଛି ଲୋକ ମରିବନି, ମରିବନି। ଯେତେ ଲୋକ କଥା କହିବେ, ଭାଷାଟା କେତେବେଳେ ମରେନି ଜାଣିଛ? ଯେତେ ବେଶୀ ଲୋକ କଥା କହିବେ, ସେ ଭାଷାଟା ସେତେ ବେଶୀ ଜୀବନ୍ତ ହବ। ଆଉ ଯୋଉ ସିନେମା, ଆଲବମ, ଗୀତ ଯୋଉଗୁଡାକୁ ଆମେ ଭାବୁଛେ ଏଣ୍ଟରଟେନମେଣ୍ଟ, ସେଗୁଡାକରେ ଯେତେ ଯେତେ ଉପଯୁକ୍ତ ଭାଷାର ପ୍ରୟୋଗ ହବ, ସେଇଟା ସେତେ ବେଶୀ ଜୀବନ୍ତ। ଭାଷା ହଉଛି ଗୋଟେ ଜୀବନ୍ତ ଜିନିଷ। ଭାଷାଟା ଆମେ କହୁଛେ, କଥା କହୁଛେ, ଏଇଟା ଗୋଟେ ଜୀବନ୍ତ ଜିନିଷ, କମ୍ୟୁନିକେଟ କରୁଛି ତମକୁ ମୋ ସାଥିରେ, ମତେ ତମ ସାଥିରେ, ଅନ୍ୟମାନଙ୍କ ସାଥିରେ। ଏଇଟା ଗୋଟେ ଜୀବନ୍ତ ଲିଭିଂ ଥିଙ୍ଗ, ଜୀବନ୍ତ ଜିନିଷ। ତେଣୁ ଏଇଟାକୁ ମାରିଦବା ମାନେ କଣ, ବହୁତ କଷ୍ଟ କରିବାକୁ ପଡିବ, ତଣ୍ଟି ଚିପିକି ମାରିବାକୁ ପଡିବ। ଆଉ ସେଇଟା ହଉଛି ତଣ୍ଟି ଚିପାଟା କଣ କି ଗୋଟେ କେୟାରଲେସନେସ୍।
ଆଜି ଜଣେ ସିନେ ପ୍ରାୟୋଜିତ ଆସିଲେ, ମୋର 11 ତାରିଖ ଦିନ ବୁଦ୍ଧ ମନ୍ଦିରରେ ଅଛି, ତାଙ୍କ ମିଟିଂକୁ ଯିବି, ହଁ କଲି, କରିଦେଇଥିଲି। ମୋର ଆଉ ଜଣେ ଭଉଣୀ ଆସିକିରି ମତେ ଡାକିକି କହିଲେ, ଇଏ କାର୍ଡ ଦେଖିଲି, ସେଥିରେ କେତେ ଗୁଡେ ମିଷ୍ଟେକ୍ ଥିଲା। ମୁଁ କହିଲି ସିନେ ପ୍ରାୟୋଜକ ମାନେ, ସିନେମା ପ୍ରଯୋଜକ ମାନେ ସେ ତାଙ୍କର ଇଏ, ମୁଁ କହିଲି ତମେ ୟଙ୍ଗ ପିଲା, ଏକଦମ ୟଙ୍ଗ ପିଲା, ମୁଁ କହିଲି କିନ୍ତୁ ଏତେ କେୟାରଲେସ୍ କାହିଁକି ତମେ? ମୁଁ ଟିକେ ତରତର ହେଲି। ମୁଁ କହିଲି ତରତର, କରୋନା, ଆଉ ସମୟ ନଥିଲା, ମୋ କମ୍ପ୍ୟୁଟର ଖରାପ ହେଇଯାଇଥିଲା, ଏଗୁଡା ସବୁ କାହିଁକି ତମେ ଡିକ୍ସନାରୀ ରଖିନ? ଯଦି ଡିକ୍ସନାରୀ ରଖିନ, ତମେ ଆଜିଠୁ ମନେ ରଖ, ଯେତେବେଳେ କାର୍ଡ କରିବ ତମେ ମତେ ମୋ ପାଖକୁ ପଠେଇଦବ, ମୋ ହ୍ୱାଟ୍ସଆପ ନମ୍ବର ରଖ, ମୁଁ ତାକୁ କରେକ୍ସନ କରି ଦେଇଦେବି, ତମେ ତାକୁ ସଂଶୋଧନ କରିକି ରଖିବ। ଆଉ କେତେ ଗୁଡେ ସଭା ବି ଦେଖିଲିଣି, ବହୁତ ସାହିତ୍ୟ ସଭା ଆଜିକାଲି ହଉଛି, ସାହିତ୍ୟ ସଭାରେ ଦାୟିତ୍ୱହୀନତା, ଦାୟିତ୍ୱହୀନତା। ଖାଲି ଗୋଟେ ସଭା କରିବା, ପୁରସ୍କାର ଦବା, ଟଙ୍କା ପଇସା ଦବା ବା ଗୋଲ୍ଡ ମେଡାଲ ଦବା, ରୂପା ମେଡାଲ ଦବା, ଏଇଗୁଡାକ ସବୁ କରିକିରି ଆଉ ଇଏ କରିବାରେ କଲେ ଭଲ ଏନକରେଜମେଣ୍ଟ, ସେଗୁଡାକ ମୁଁ ଖରାପ ବୋଲି କହୁନି, କାହାକୁ ଦବା କି କଣ ପୁରସ୍କାର ଦବା ସେଇଟା ଭଲ ନୁହେଁ, କିନ୍ତୁ ସବୁର ମୂଳରେ ଗୋଟେ ପ୍ରଥମ ଆମର ରହିବ ମୋ ଭାଷା, ସାହିତ୍ୟ, ଜାତି, ମାଟି। ଏଇ ଯୋଉ ମାଟି ବର୍ଷାରେ ଆଜି ଯୋଉଟା ପଚପଚ ହେଇଯାଇଛି, ସେଇ ମାଟିର ମୂଲ୍ୟ ରଖିବି। ମାଟିର ମୂଲ୍ୟ କମ ନୁହେଁ। ଆମ ଦେହଟା ମାଟି, ପାଣି, ପବନରେ ବଢିଛି, ଯାହାର ଚାଉଳ ଖାଉଛେ ପରା ଆମେ, ଧାନ ଖାଉଛେ, ଗହମ ଖାଉଛେ, ତା ପ୍ରତି। ତେଣୁ ଆମେ ଗୋଟେ କଥା କହିବା ପୂର୍ବରୁ, ଆଉ ଗୋଟେ ମିଟିଂ ଥରେ ଦେଖିଥିଲି, କିଏ ଗୋଟେ ବାହାରୁ ଆସି କରୁଥିଲେ, ମୋର ମନେ ପଡୁନି, ଉପେନ୍ଦ୍ର ଭଞ୍ଜଙ୍କ ଉପରେ ମିଟିଂ ହଉଛି, ଉପେନ୍ଦ୍ର ଭଞ୍ଜଙ୍କ ଉପରେ ମୁଁ ଚାଲିଗଲି ସେଠିକି, ଉପେନ୍ଦ୍ର ଭଞ୍ଜଙ୍କ ଉପରେ କଣ ଶୁଣିବା, ଉପେନ୍ଦ୍ର ଭଞ୍ଜଙ୍କ ଉପରେ ବହୁତ ଆଲୋଚନା, କିନ୍ତୁ କିଛି ଉପେନ୍ଦ୍ର ଭଞ୍ଜଙ୍କ ଉପରେ ନାହିଁ। ଯାହାକୁ ଯାହା ଆସିଲା ସେ ସବୁ ପାଲା ଗାୟକର ସ୍ୱରରେ ମନ ଇଚ୍ଛା ସବୁ କହି ଚାଲିଲେ, ନିଜ କଥା। ଏଇ ଯୋଉଟା ଗୋଟେ ଦେଶଠୁ ଗୋଟେ ଜାତିଠୁ କଣ ମଣିଷ ନିଜେ ବଡ? ମତେ କହିଲ, ଗୋଟେ ଦେଶଠୁ ଗୋଟେ ଜାତିଠୁ ତ ମଣିଷ ବଡ ନୁହଁ। ତେଣୁ କେମିତି ଇଏ ହବ? ସେଇଥିପାଇଁ କି ଯୋଉ କହିଲ ଯେ ପ୍ରକୃତରେ କଣ ଜାତି ମରିଯିବ? ମରିଯିବନି, କିନ୍ତୁ ଆମର ଲୋକମାନଙ୍କୁ ସଚେତନ ଭାବରେ ନିଜର ଅହମିକାକୁ ପଛରେ ରଖିକିରି, ବୁଝିପାରୁଛ, ନିଜର ଅହମିକାକୁ ପଛରେ ରଖିକିରି ଦେଶ ଜାତିର ଗୌରବକୁ ଆହୁରି ଅଧିକ ମହିମା ମଣ୍ଡିତ କରିବା।
ନିଶ୍ଚିତ।
ସେଇଟା କଲେ ଜାତି କେବେ ମରିବନି।
ଜାତି କେବେ ମରିବନି, ଆମ ଭାଷା ମଧ୍ୟ ମରିବନି।
ଦେଶ ଜାତି ରହିଲେ ଆମେ ରହିବା ନା। ଦେଶ ଜାତି ରହିଲେ ଆମେ ରହିବା। ଦେଶକୁ ଭଲ ପାଇବା ଗୋଟେ କେଡେ ବଡ ଗୁଣ। ମୋ ଉତ୍କଳ, ମୋ ବନ୍ଦେ ଉତ୍କଳ ଜନନୀ, ସୁଜଳା ସୁଫଳ ଶସ୍ୟ ଶ୍ୟାମଳା ଭାରତ ବର୍ଷ ମୋର, ଆମର ତ୍ରିରଙ୍ଗା, କମ କଥା? ଗୋଟେ ଗର୍ବରେ ଯଦି ଆମ ଛାତି ନ ଫୁଲିଲା, ଆଉ କଣ ଆମେ ମଣିଷ କାହିଁକି ଆମେ ହେଇଛେ?
ନିଶ୍ଚିତ ଭାବରେ।
ଧାନ କ୍ଷେତ ଆମର, ସମସ୍ତେ କାମ କରନ୍ତୁ। ମୁଁ ସବୁବେଳେ କହେ, କାହିଁକି ମୁଁ କାମ କରିବାକୁ ଭଲ ପାଏ, ପରିଶ୍ରମ କରିବାକୁ। ମୁଁ କହୁଛି ସମସ୍ତେ କାମ କର, ଶ୍ରମିକ ବି, ତାର ହଳିଆ ବି, ମୂଲିଆ ବି, ସମସ୍ତେ କାମ କର। ଆମର ଗୋଟେ ଇଞ୍ଚ ଜମି ଖାଲି ରଖନି। ଖାଇବ କଣ? ଗୋଟେ ସମୟ ଆସୁଛି ହୁଏତ ଖାଇବାକୁ ପାଇବନି। ତେଣୁ ସବୁ ଚାଷ ବାସ କରି ଯାହା ଯେମିତି କରିକିରି ସବୁଜ କରିକି ଚାରିଆଡେ ଖାଅ ପିଇକି ମଉଜ କର। ଦେଶ ସ୍ୱାଧୀନ ଦେଶ ପାଇଛ। ଭଲରେ ରହ ସମସ୍ତେ।
ନିଶ୍ଚିତ ନିଶ୍ଚିତ। ଆପଣଙ୍କର ଗୋଟେ ଆହ୍ୱାନ, ଆମ ସମାଜକୁ ଗୋଟେ ଆହ୍ୱାନ ଦଉଛନ୍ତି ଆପଣ। ବହୁତ ସୁନ୍ଦର କଥା କହିଲେ। ତେଣୁ ଆପଣଙ୍କୁ ଆଉ ଆମେ ଟିକେ ସାହିତ୍ୟ ଦିଗକୁ ପୁଣି ଯିବା। ଆପଣ ତ 50ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି। ସେଥିମଧ୍ୟରେ ଆପଣ ଅନୁବାଦ ପୁସ୍ତକ ଅନେକ ରହିଛି। ତା ଭିତରେ ଗୋଟେ ତାମିଲ ଲେଖିକା ଆମର ତ୍ରିପୁରା ସୁନ୍ଦରୀ ଲକ୍ଷ୍ମୀଙ୍କର ପୁସ୍ତକ, ତାକୁ ଓଡିଆରେ ଆପଣ କାବେରୀ ଭଳି ଝିଅଟିଏ, ହଁ, ଓଡିଆରେ ଅନୁବାଦ କରିଥିଲେ। କାବେରୀ ଭଳି ଝିଅଟିଏ ଯୋଉ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ଆଉ ଗୋଟେ ପୁସ୍ତକ ମଧ୍ୟ ଆପଣ ଇଂଲିଶରେ ବୋଧେ ଓଡିଆ କରିଥିଲେ। ସେ ପୁସ୍ତକଟି ମଧ୍ୟ ଆମର ବୋଧେ କେନ୍ଦ୍ର ସାହିତ୍ୟ, ସେଟା ଆମର ଓଡିଆ ଆମର, ଆଜ୍ଞା, ରାଜ୍ୟ ସାହିତ୍ୟ।
ଓଡ଼ିଶା ହିନ୍ଦୀରୁ କରିଥିଲି, ଚରଣ ବର୍ମାଙ୍କର ଆଉ ସେ ଫେରିନି, ଆଉ ସେ ଫେରିନି।
ହିନ୍ଦୀରୁ ଚରଣ ବର୍ମା। ଆଉ ସେ ଫେରିନି, ଆଜ୍ଞା, ମନେ ଅଛି ମୋର, ହଁ।
ଭାରତ ବିଭାଜନ ଉପରେ।
ଆଜ୍ଞା, ସେ ମଧ୍ୟ ଆପଣ ପୁରସ୍କୃତ ହେଇଥିଲା। ଆପଣ, ମୁଁ ଏଇଠି ଆଉ ଗୋଟେ କଥା ପଚାରିବି ସେଇ ବିଷୟରେ ଯେ ଆପଣ ଏଇ ଯୋଉ ଅନୁବାଦ ଆଡକୁ କାହିଁକି ମନ ବଳେଇଲେ? ଏତେ ଅନୁବାଦ କରିବା ପାଇଁ ଆପଣଙ୍କ ଭିତରେ କାହିଁକି ପ୍ରବଣତା ଜାଗୃତ ହେଲା? ଆପଣ ଭାବିଲେ ମୁଁ ଅନୁବାଦ କରିବି?
ପ୍ରକୃତରେ ମୁଁ ତ ବହୁତ ଗପ ବହି ପଢୁଥିଲି ପିଲାଦିନୁ। ହଷ୍ଟେଲରେ ରହିଲି, ଇଏ କଲି, ତାପରେ ବାହାହେଇକି ପାଠ ପଢିଲି। ଟିକେ ସ୍ୱାଧୀନତା ମୋର ରହିଗଲା। ବାପା ଯେମିତି ପଢିକି ପରୀକ୍ଷା ଦେ, ଇଏ କରେ, ବାପା କହିବାକୁ ରହିଲେନି। ହଷ୍ଟେଲରେ ରହିଲି, ଟିକେ ସ୍ୱାଧୀନ ହେଇଗଲି। ଗପ ବହି ବହୁତ ପଢିଲି। ଗପ ବହି ପଢି ପଢି ତାପରେ ଗୋଟେ ଯେମିତି ଡଟ୍ ଡଟ୍ ଗୁଡାକ ସବୁ ମିଶେଇ ଦେଲେ ଯେମିତିକା ଗୋଟେ ଫୁଲ ହେଇଯାଏ କି ଗୋଟେ ହାତୀ ହେଇଯାଏ, ସେମିତିକା ମୋ ଜୀବନରେ ଏଇ ଯୋଉ ଡଟ୍ ଗୁଡାକ, Ravenshaw girls school, Ravenshaw girls school, Ravenshaw college, ଏଇ ଯୋଉ ଲାଇବ୍ରେରୀ, କନିକା ଲାଇବ୍ରେରୀ, ସେଠୁ ଆସିକିରି ବିଜେପି କଲେଜରେ ବିଜେପିର ବଢିଆ ଲାଇବ୍ରେରୀ, ତାପରେ ଭାଷାକୋଷ ପଢିବା, ଡିକ୍ସନାରୀ ସବୁ ଦେଖିବା, ଏଗୁଡାକ ସବୁ ପଢିବା ଫଳରେ ଏପରିକି ଫରେନ୍ କଣ୍ଟ୍ରି ଯାଇକିରି ବି ମୁଁ ପିଲାମାନେ ପୁଅ ବୋହୂ ଝିଅ ଜୋଇଁ ସବୁ ପଳାନ୍ତି କାମକୁ, ମୁଁ ମୋ ନାତି ନାତୁଣୀକି ମୁଁ କହେ ମାମୁକୁ ଗୋଟେ ନେଇକି ଲାଇବ୍ରେରୀ ପାଖେ ଛାଡ଼ିଦିଅ। ମୋର ଛୋଟ ଛୋଟ ନାତି ନାତୁଣୀ ସେତେବେଳେ ହେଇଥାନ୍ତି। ମୁଁ କହୁଛି ଲାଇକ୍ 26 ବର୍ଷ ତଳର କଥା, ଆଉ 27 ବର୍ଷ ତଳ, 28 ବର୍ଷ ତଳର କଥା। ସବୁ ପିଲାମାନେ 2-2 ବର୍ଷର ହେଇଥାନ୍ତି, 2-3 ବର୍ଷ ଲେଖାର। ତାଙ୍କୁ ନେଇକି ମୁଁ ଲାଇବ୍ରେରୀ ଚାଲିଯାଏ, ଲାଇବ୍ରେରୀ ବସିକି ପଢେ। ଏଇ ଯୋଉ ଲାଇବ୍ରେରୀରେ ବହୁତ ପଢିବା ଫଳରେ, ମାନେ ଫରେନ୍ କଥା କହୁନି, ଏଇଠି ବି ବହୁତ ପଢିବା ଫଳରେ ବହୁତ ଇଂଲିଶ ବହି ପଢୁଥିଲି। ପଢିବା ଫଳରେ ମୁଁ ବି ଟ୍ରାନ୍ସଲେସନ ଜାଣିନଥିଲି ମୁଁ କରିପାରିବି ବୋଲି। ପ୍ରକୃତରେ ଆମ ବିଜେପି କଲେଜରେ ଜଣେ ଅଧ୍ୟାପିକା ଥିଲେ ଇଂରାଜୀର, ମିସେସ୍ ଏସା ଦେ। ଇଂରାଜୀରେ ସେ କଲିକତା ଚାଲିଗଲେ, ତାଙ୍କ ହଜବେଣ୍ଡ ଏଠି ଆଇଏଏସ୍ ଥିଲେ, ସେ ଥିଲେ। ସେ କହିଲେ, ଶକୁନ୍ତଳା, ତମେ ସବୁବେଳେ ଏତେ ପଢୁଛ, ଏତେ ଇଏ କରୁଛ ତମେ, ଏଇଟା ହଉଛି 90 ମସିହା କଥା। 90 ମସିହା ପର୍ଯ୍ୟନ୍ତ ଏମିତି ଏସେ ଲେଖିକିରି ଇଏ କରିକି ଚାଲିଗଲା। ତାପରେ 90ରେ ସିଏ ମତେ କହିଲେ, ତମେ କରୁନ ଟ୍ରାନ୍ସଲେସନ। ମୁଁ କହିଲି, ମ୍ୟାଡାମ, ମୁଁ କରିପାରିବି ନା? ତମେ କରିପାରିବନି ଆଉ କିଏ କରିପାରିବ? ତମେ ପ୍ରାୟ ଟିକେ ଇଂଲିଶ ବୁଝେଇ ଦଉଛ ମତେ, ଆଉ ମତେ ବୁଝେଇ ଦଉଛ ଇଂଲିଶ, ମାନେ ତମେ କରିପାରିବନି ଆଉ କିଏ କରିପାରିବ? ମୁଁ କହିଲି, ତାହେଲେ ମୁଁ ଏଇ ଲଗେ ଜର୍ଜ ଅରୱେଲର ସେ ବହିଟା ପଢୁଛି। ଜର୍ଜ ଅରୱେଲ ହଉଛି ଗୋଟେ ଇମ୍ପେରିଆଲ ପୋଲିସ ବର୍ମାରେ ଥିଲା, ଏଇଠି ରହିଥିଲା, ଯୋଉଟା କି ତାର ଟିକେ ଏଇଠି ଇଣ୍ଡିଆରେ ରହିକିରି କେମିତି ମାଲୟିଷ୍ଟ ଲୋକକୁ ଇଏ ହେଲା, ତାର ତା ନିଜ ଜୀବନ ଷ୍ଟାଇଲ ବହି। ହଁ, ନିଜେ ପୁଣି ଆତ୍ମହତ୍ୟା କଲା ସେଇଠୁ ସେ। ହଁ, କାରଣ ତାର ଇଂଲିଶ ଲୋକକୁ ଲେଡିକୁ ବାହାରିଲା ବେଳକୁ ସେ ଏଲିଜାବେଥକୁ ପ୍ରୋବ୍ଲେମ ହେଲା ସବୁ। ଏଠି ଗୋଟେ ତାର ଭାରତୀୟ ସ୍ତ୍ରୀ ବି ଥିଲା। ସେଇଠୁ ଏମିତି ହେଇକିରି ସେ ବହିଟାକୁ ମୁଁ ଯେତେବେଳେ କଲି, ସେ ସବୁବେଳେ ବି ସେଥିରେ କୁହାହେଇଛି କେମିତି ଇଂରେଜ ମାନେ ତାଙ୍କର କ୍ଲବ କରୁଛନ୍ତି, ଅଲଗା ପ୍ରକାର କ୍ଲବ, ଭାରତୀୟ ମାନଙ୍କୁ କେମିତିକା ରସୁଣିଆ ଗନ୍ଧଉଛନ୍ତି ବୋଲି କହୁଛନ୍ତି। ମତେ ଟିକେ ଭଲ ଲାଗିଲା, ଦେଶପ୍ରେମ ଆଗେନ୍। ତାପରେ ସେ ବହିଟାକୁ ଟ୍ରାନ୍ସଲେସନ କଲେ, ବଡ ବହିଟା, ବର୍ମିଜ ଡେଜ୍।
ସେଟା କଣ ଆପଣଙ୍କ ପ୍ରଥମ ମାନେ?
ପ୍ରଥମ, ହଁ। ପ୍ରଥମ କରିବା ଭିତରେ ଆଉ ଗୋଟେ କଥା ମୋ ମନକୁ ଆସିଲା। ସେଇଟା କରିବା ଭିତରେ ସାଇମଲଟେନିୟସଲି +2ରେ ଆମେ ପଢିଲା ବେଳେ ଫାର୍ଷ୍ଟ ଇୟରରେ ଆମର ଗୋଟେ ବହି, ମୁଁ ତ ସେତେବେଳକୁ ବାହା ଯାଇଛି, ଫାର୍ଷ୍ଟ ଇୟରରେ ମୁଁ ପଢାଉଥାଏ ଗୋଟେ ଥମସ ହାର୍ଡିଙ୍କର ମେୟର ଅଫ କାଷ୍ଟର ବ୍ରିଜ, କାଷ୍ଟର ବ୍ରିଜ ର ମେୟର। ସେ ଗୋଟେ ବହିଟେ ଥମସ ହାର୍ଡିର, ଭାରି କ୍ଲାସିକାଲ ବହିଟେ। ସେ ମେୟର କେମିତିକା, ମାଇକେଲ ହେନଚାର୍ଡ ତା ନା, ମାଇକେଲ ହେନଚାର୍ଡ କେମିତିକା ସେ ବାହା ହେଇଛି, ତାପରେ କେମିତିକା ଗୋଟେ ମଦ ପିଇକିରି ଗୋଟେ କେମିତିକା ତାର ବିକି ଦେଇଛି ତା ସ୍ତ୍ରୀକୁ, ଲାଇଫ ଟା କେମିତି ମାନେ ମଣିଷ କେମିତି ଭାଗ୍ୟ ହାତରେ ଗୋଟେ କ୍ରୀଡ଼ନକ ହେଇଯାଏ, ସେଇଟା ତାର ଦେଖେଇଛି। ସେ ମେୟର ହେଇଛି, ମେୟରରୁ ପୁଣି କେମିତି ତଳକୁ ଖସିଛି, ଇତ୍ୟାଦି ଇତ୍ୟାଦି, ତା ଝିଅ କେମିତି ଆସିଛି ଫେରିଛି, ଏସବୁ ବହୁତ ଜିନିଷ ଘଟିଛି ସବୁ ଜୀବନରେ। କିସ ପୁଣି ଦେଖା ନଯାଏ ବଞ୍ଚିଥିଲେ ଜୀବରେ, ଏଇଭଳିଆ ଘଟଣା ସବୁ ଘଟିଛି। ମୁଁ ସେଇଟା ପଢିକିରି ବହୁତ କାନ୍ଦିଲି, ପଢିଲି। ମୁଁ ତ ପ୍ରାଇଭେଟ ସେ ବର୍ଷଟା ପରୀକ୍ଷା ଦେଇଥିଲି, କିନ୍ତୁ ମୁଁ ତାକୁ ଏତେ ଭଲ ପାଉଥିଲି ପଢିକିରି ଯେ ମୁଁ ଇଂଲିଶରେ ଏକାଥରକେ ପାସ୍ କରିଗଲି, ବହୁତ ଭଲ କଲି ରେଜଲ୍ଟ। ସେ ବର୍ଷ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେଇଥିଲା, ଅନେକ ପିଲା ରହିଗଲେ, କିନ୍ତୁ ମୁଁ ପାସ୍ କରିଗଲି। ତାର କାରଣ ହଉଛି ଇଂଲିଶରେ ମୋର ଭଲ ନମ୍ବର ରହିଲା, ଅନ୍ୟାନ୍ୟ ବିଷୟରେ ସବୁ ଭଲ ନମ୍ବର ରହିଗଲା। ଆଚ୍ଛା, ଏଇ ଯୋଉ ପଢିଥିଲି, ମୁଁ ସବୁବେଳେ ମୋ ମନରେ କୋଉଠି ଗୋଟେ ବହୁତ ତଳେ ଥିଲା, ମୁଁ ଯଦି କେବେ ଅନୁବାଦ କରେ ତାହେଲେ ନିଶ୍ଚୟ ଥମାସ ହାର୍ଡିର ଏଇ କାଷ୍ଟର ବ୍ରିଜର ମେୟରଟାକୁ କରିବି।
କରିବେ, ଆଚ୍ଛା।
ହଁ, ଏଇଟା ଥିଲା। ଏଇ ଯେତେବେଳେ ମୁଁ ବର୍ମିଜ ଡେଜ୍ କାଢିଲି, ଜର୍ଜ ଅରୱେଲର ବର୍ମିଜ ଡେଜ୍ କାଢିଲି, ତା ସାଙ୍ଗରେ ଥମାସ ହାର୍ଡିର ସେ ବହିଟାକୁ ଆଣିଲି, ଆଣିକିରି କିଣିକି ଆଣିକି ତାକୁ ପକେଇଲି। ମୁଁ ତ ସେଇଟା ପଢିକିରି ବହୁତ କାନ୍ଦିଛି, ମାଇକେଲ ହେନଚାର୍ଡକୁ ଦେଖିକିରି କେମିତି ବିଚାରା ଲୋକଟା। ତେଣୁ ମୁଁ ସେଇଟାକୁ ଚଟକିଣି କରିଦେଲି। ସେ ବହିଟାକୁ ନେଇଗଲେ ବିଦ୍ୟାପୁରୀ। ଧଡ଼କିଣି ସେ ବହିଟାକୁ ନେଇ ଛପେଇଦେଲେ। ସେଇଟା ମୋର ପ୍ରଥମ ବହି।
ସେଇଟା
ସେଇଟାକୁ ନେଇ ସେ ଛପେଇ ଦେଲେ, ମୁଁ ଏନକରେଜ ହେଇଗଲି। ତାପରେ ମୋର ଅନ୍ୟ ବହି ଗୁଡାକ ସବୁ ଆସିଲା।
ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା?
ନା, ନା,
ନା, ସେଇଟା ଆଉ ସେ ଫେରିନି।
ଆଉ ସେ ଫେରିନି।
ଭଗବତ ସିଂହ ବର୍ମାଙ୍କର।
ହଁ, ଇଂରାଜୀରୁ ହେଲେ ହବନି, ତମେ ବି ଜାଣି ରଖ, ଇଂରାଜୀରୁ ଯଦି ଆମେ ଅନୁବାଦ କରିବା ଓଡିଆକୁ, ସେ ଟ୍ରାନ୍ସଲେସନ ସେ ଏକାଡେମୀ ଆୱାର୍ଡ ପାଇବନି।
ପାଇବନି, ଅଲଗା ଭାଷାରୁ।
ଭାରତୀୟ ଭାଷାରୁ, ହିନ୍ଦୀ, ତେଲୁଗୁ, ତାମିଲ।
ଆଚ୍ଛା, ଆଉ ଗୋଟେ କଥା ଏଇଠି ପଚାରିବି, ଆମର ଯୋଉ ତାମିଲର ଲେଖିକା, ଯୋଉ ତାମିଲ ଲେଖିକାଙ୍କର ଯୋଉ ତ୍ରିପୁରା ସୁନ୍ଦରୀଙ୍କର କଲେ ଆପଣ ଓଡିଆରେ ଅନୁବାଦ, ସେଟାରେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡିଥିଲା ନା ଏମିତି ସହଜରେ ହେଇଯାଇଥିଲା କାବେରୀ ଭଳି?
ନାଇଁ, ମୁଁ ତାମିଲର ତିନିଟା ଅନୁବାଦ ଆଣିଲି।
ତାମିଲର ହିନ୍ଦୀ ଅନୁବାଦ ଗୋଟେ ଆଣିଲି, ଇଂରାଜୀ ଅନୁବାଦ ଗୋଟେ ଆଣିଲି, ତାମିଲ ବହି ଗୋଟେ ଆଣିଲି। ଆମେ 4 ନମ୍ବରରେ ରହୁଥିଲୁ। ମୋର କେତେ ଜଣ ତାମିଲ ସାଙ୍ଗ ଥିଲେ। ହଁ, ଏଜି ଅଫିସରେ କାମ କରୁଥିଲେ ସବୁ ତାମିଲ ଲୋକମାନେ, ତାଙ୍କ ସ୍ତ୍ରୀ ମାନେ ମୋର ସାଙ୍ଗ ଥିଲେ। ତାଙ୍କ ସହିତ ମୁଁ ପରାମର୍ଶ କଲି। ଆଉ ବହିଟା ଡିଫିକଲ୍ଟ, କିନ୍ତୁ ତାକୁ ଇଂଲିଶ ହିନ୍ଦୀରୁ ସେମିତି ଗୋଟେ କେୟାରଲେସ୍ ହେଇକି କରିଦେଲେ। ଶୁଣ, ଭାଷା କେବେ ହେଲେ, ଅନୁବାଦଟା କେବେ ହେଲେ ଗୋଟେ ଯାନ୍ତ୍ରିକ ଭାଷା ବଦଳ ନୁହଁ।
ନାଇଁ।
ଗୁଗୁଲରେ ଆଜିକାଲି ଟ୍ରାନ୍ସଲେସନ ହଉଛି, ଯାନ୍ତ୍ରିକ ଭାଷା ବଦଳ ନୁହଁ ନା। ତମେ ଯଦି
ଆପଣ ନିଜ ହୃଦୟରୁ ନିଜ ଭାଷାକୁ, ନିଜ ମନର ଭାବନାକୁ ସେ ଯୋଉ ତାକୁ ବ୍ୟକ୍ତ କରିବାକୁ ଆପଣଙ୍କୁ ପଡିବ ତା ସାଙ୍ଗେ ମିଶେଇକିରି, ନା କଣ ଏଇଆ କରିବାକୁ
ନାଇଁ? ତାପରେ ସେଇ ଯୋଉ ପରିବେଶଟାକୁ ସେ ଦକ୍ଷିଣ ଆଫ୍ରିକାର କଥା କହିଛି ସେ ବହିଟାରେ, ଯୋଉ ତାମିଲ ଲୋକମାନେ ଦକ୍ଷିଣ ଆଫ୍ରିକାକୁ ଯାଇଛନ୍ତି, କେତେ ଅସୁବିଧାର, ସ୍ୱାଧୀନତା ସଂଗ୍ରାମ ବେଳର କଥା, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଫାର୍ଷ୍ଟ ଜେନେରେସନ ଯୋଉମାନେ ଯାଇଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଆଜ୍ଞା ଆଜ୍ଞା
ଜଣେ ଯାଇ ସେଠି ଜନ୍ମ ହବା, ଧର ଆମେରିକା ଯାଇଛନ୍ତି ଆମ ପିଲାମାନେ, ତାଙ୍କର ଫାର୍ଷ୍ଟ ଜେନେରେସନରେ କେତେ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି, ତାଙ୍କୁ କିଏ ଗ୍ରହଣ କରୁଛି, ନିଜକୁ ପ୍ରୁଫ କରିବାକୁ ପଡିବ, ନିଜକୁ ପରିଶ୍ରମ କରି ପ୍ରୁଫ କରିବାକୁ ପଡିବ। ତାପରେ ତମର ଭଲପଣ, ତମର ପରମ୍ପରାକୁ ରକ୍ଷା କରିବାକୁ ପଡିବ, ପୂଜା ପଦ୍ଧତି, ନହେଲେ ତମେ ଯଦି ୱେଷ୍ଟର୍ଣ୍ଣାଇଜ ହେଇଯିବ, ଅଧା ଲଙ୍ଗୁଳି ହେଇକି ବୁଲିବ,
ହେଇଯିବ, ଆଜ୍ଞା ଆଜ୍ଞା ଆଜ୍ଞା
କ୍ଲବ ଯିବ, ତାହେଲେ ତମେ ତ ଗଲ ନା ଏକାଥରେ କେତେ ନାଇଁ। ଏଇ ଯୋଉ ଜିନିଷ ଗୁଡାକ, ସାମାଜିକ ଭାରସାମ୍ୟ ରକ୍ଷା କରିବାର ଏଇ ଯୋଉ ଜିନିଷ, ସେଇଟାକୁ ସେ ଦେଖେଇଛି ସେଥିରେ।
ସେଥିରେ
ସେ ହିରୋଇନ ହଉଛି କାବେରୀ, ଇଣ୍ଡିଆକୁ ବି ଆସିଛି। ଭାରତରେ ଏଇ ଯୋଉ ନୈତିକ ମୂଲ୍ୟବୋଧ ଆମର ଭଙ୍ଗି ଯାଉଛି ନା, ତାରି ଉପରେ ସେ ବହିଟା। ହଁ, ଆଉ ଇଏ ଆଉ ତମେ ଯଦି ନ ଜାଣିଥିବ ଯେ ପାଶ୍ଚାତ୍ୟ ଦେଶ ଗୁଡାକର ଯୋଉ ସବୁ କଣ ତାଙ୍କର ସାମାଜିକ ବାତାବରଣଟା କେମିତିକା, କଣ କେମିତି ଚଳନ୍ତି, କଣ କେମିତି କରନ୍ତି, ଆମେ ଖାଲି ବାହାରୁ ଦେଖି କହିଦବା ଏ 100 ବର୍ଷରେ ଗୋଟେ କଣ ବାହାରିଲା ମ ଗୋଟେ 90 ବର୍ଷର ସ୍ତ୍ରୀ ଲୋକକୁ। ଆରେ କଣ ପାଇଁ ସେମାନେ ବାହାଉଛନ୍ତି?
ଗୋଟେ ରହସ୍ୟ କଣ ତା ଭିତରେ, କଣ
କଣ ରହସ୍ୟ, କାହିଁକି ବାହାଉଛନ୍ତି? କମ୍ପାନିୟନ, ତାଙ୍କ ପିଲାମାନେ ସବୁ ଚାଲିଗଲେ, ସେ କହୁଛି ମୋର କମ୍ପାନିୟନ
ଦରକାର, ଜଣକୁ ଦରକାର। ହଁ, ତାଙ୍କୁ ଆଜ୍ଞା ଆଜ୍ଞା ସେଟାକୁ ଆମ ସମାଜରେ ସେଟାକୁ ଗ୍ରହଣୀୟ।
ଆମ ସମାଜରେ ଆମେ ଭାବୁ ବିବାହ ମାନେ ଆମେ କେବଳ ଭାବୁ ଗୋଟେ, ହଁ ଆମେ ବାହାରିଲୁ, ଆମର ଅଲଗା ପ୍ରକାର। ଆମେ ଆଉ ଗୋଟେ ଥର ବାହାରିଲା ପରେ ଆମେ ଦ୍ୱିତୀୟ ଥର ବାହାବା କଥା ଚିନ୍ତା କରେନି, ଚିନ୍ତା କରି ବି ପାରିବାନି, କାରଣ ଆମର ଆମ ପାଇଁ ସେଗୁଡାକ ବିବାହଟା ଗୋଟେ ଥରେ ବାହା ହବ, ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଗୁଡାକ ସବୁ ଆମ ପାଇଁ ବଡ ବିରକ୍ତିକର। ସେଇଟା ଭାରତୀୟ ମାନେ ସେ ଦୃଷ୍ଟିରୁ ଚାଲାକ ଯେ, କାରଣ ଏଗୁଡା ସବୁ ହଜାର ଧନ୍ଦାରେ ପଶିକିରି ଖାଲି ଲାଇଫ ୟୁଥକୁ ଖାଲି ନଷ୍ଟ କରିବା କଥା। ବେକାର କାମ। ତାପରେ ଆମର ନାତି ନାତୁଣୀ, ପୁଅ ଝିଅ, ଭାଇ ଭଉଣୀ ଏଗୁଡା ସବୁ ଥାନ୍ତି, ଏମାନଙ୍କୁ ନେଇକି ଆମର ଜୀବନଟା ବଢିଆ ଚାଲେ।
ତାଙ୍କର ତ ଏକା ଏକା ସବୁବେଳେ, ପିଲା ଟିକେ ବଡ ହେଇଗଲେ ସେମାନେ ଅଲଗା, ବାପା ମା ଅଲଗା, ସ୍ତ୍ରୀ ଅଲଗା, ବିଭିନ୍ନ ପ୍ରକାର ତାଙ୍କର କଲଚର ଆଜ୍ଞା।
ସେଇଆ ଅସୁବିଧା।
ତେଣୁ ଆପଣ ଆଉ ଗୋଟେ ଖାଲି ପଚାରିବି, ଆପଣ ତ ଅନେକ କଥା ଯାହା କହିଲେଣି, ଆମେ ତ ସବୁବେଳେ ସମୟକୁ ଆମେ ଏମିତି ସାଥିରେ ଧରିକି ଚାଲିଛନ୍ତି ଯେ ଯେତେ କଥା ହେଲେ ବି ଆପଣଙ୍କ ସାଙ୍ଗରେ ସରିବା ଇଚ୍ଛା ହଉଛି ସେମିତି କଥା ହେବାକୁ ଆକ୍ଚୁଆଲି, କିନ୍ତୁ ତଥାପି ଏତେ ଭଲ ଲାଗୁଛି ସତରେ, କେତେ ବଢିଆ କଥା ଆପଣ ସବୁ କହୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଖାଲି ଗୋଟେ କଥା ପଚାରିବି। ଆପଣ ଏଇ ଯୋଉ ଏତେ ସୁନ୍ଦର କଥା ବି କହୁଛନ୍ତି, ଏତେ ଭଲ କାମ କରୁଛନ୍ତି ଆମ ସମାଜ, ଆପଣ ଆମର ଓଡିଶାର ସମସ୍ତେ ଆମ ଶ୍ରୋତା ବନ୍ଧୁ ମାନେ ମଧ୍ୟ ବହୁତ ଜାଣିଛନ୍ତି, ତଥାପି ଜାଣିବେ, ଆପଣ ଆମର ଓଡିଶା ଲେଖିକା ସଂସଦର ବର୍ତ୍ତମାନ ସାଧାରଣ ସମ୍ପାଦିକା ଭାବରେ, ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ତା ସହିତ ଆପଣ ଗୋଟେ ଶତଭିଷା ଆରେ ଯୋଉ ପତ୍ରିକାଟିଏ କରୁଛନ୍ତି, ସେଇଟା ଗୋଟେ ଯୋଉ ଆପଣ ଗୋଟେ ୟୁନିକ୍ ଟାଇପ ର, ମାନେ କହିବାକୁ ଚାହୁଁଛି ଯେ କେବଳ ଅନୁବାଦର ମାନେ କଣ ତାର ଲେଖା
ଅନନ୍ୟ ଅନୁବାଦ ପତ୍ରିକା,
ପତ୍ରିକା ହଉଛି ସେଟା, ଏମିତି ଗୋଟେ କରିବା ପାଇଁ କାହିଁକି ଆପଣ ଚିନ୍ତା କଲେ?
ଆରେ ଦେଖ, ମୁଁ ପ୍ରକୃତରେ କାହିଁକି ଚାହିଁଲି, ଏଗେନ୍ ସେଠି ଆସିବ ଦେଶପ୍ରେମ। ଦ୍ୱିତୀୟ କଥା ହେଲା ମୁଁ ଗୋଟେ ବଡ ଭାଗ୍ୟବାନ ଲୋକ। ସମସ୍ତଙ୍କ ଦ୍ଵାରା ଦେଶ ମାତୃକାର ଗୋଟେ ଶୂନ୍ୟସ୍ଥାନ ପୂରଣ ହୁଏନି। ମୁଁ ଯେତେବେଳେ 97 ମସିହାରେ ଏହାକୁ କଲି, କରିବା କଥା ଚିନ୍ତା କଲି, 96ରୁ ଚିନ୍ତା କଲି, 97ରେ ରୂପ ପାଇଲା, 97 ପୂଜାରେ ବାହାରିଲା। ଯେତେବେଳେ ଚିନ୍ତା କଲି, ମୁଁ ସେତେବେଳେ ଦେଖୁଥିଲି, ମୁଁ ତ ଅନୁବାଦ ଟିକେ ଟିକେ କଲିଣି, ସେତେବେଳକୁ ଅନୁବାଦ ବହି ବାହାରିଲାଣି 94ରୁ। ମୁଁ ଦେଖିଛି ସବୁବେଳେ ଝଙ୍କାର ହେଲା କି କଣ କେତେଟା ମ୍ୟାଗାଜିନରେ ଶେଷକୁ ଅଳ୍ପ ଦି ତିନିଟା ଲେଖା ବଙ୍ଗଳାରୁ କେବଳ ଅନୁବାଦ ହେଇକି ବାହାରିଥିବ। ମୁଁ ଇଂରାଜୀରୁ ଅନୁବାଦ କରିବା ଫଳରେ ମୁଁ ଦେଖିଲି, ଆରେ ଏତେ ଲାଙ୍ଗୁଏଜ ଅଛି ପୃଥିବୀରେ, ଏତେ ଜିନିଷ ଅଛି। ତାପରେ ଏଇ ଯୋଉ ଛୋଟ ଛୋଟ ସ୍କାଣ୍ଡିନେଭିଆନ ଲାଙ୍ଗୁଏଜ, ଆଉ ନରୱେ ଲାଙ୍ଗୁଏଜ, ଏଗୁଡାକ ସବୁ ଯୋଉଗୁଡା ସବୁ ଇଂରାଜୀରେ, ଲାଟିନ, 13 ସେଞ୍ଚୁରୀ ଲାଟିନ, ଏଗୁଡାକ ସବୁରେ ଜ୍ଞାନର ଗନ୍ତାଘର। ଦସ୍ତୋୟଭସ୍କି ହେରିକା ଯୋଉ ସବୁ ବହି ଲେଖିଛନ୍ତି, ଟଲଷ୍ଟୟ ହେରିକା ଯୋଉ ସବୁ ବହି ଲେଖିଛନ୍ତି, ଜ୍ଞାନର ଗନ୍ତାଘର। ଆରେ ଡିଭାଇନ କମେଡି ଦାନ୍ତେଙ୍କର, ଏଗୁଡାକ ସବୁ ଆମ ଲୋକ କଣ ପଢିବେନି? ଆଉ ଆମର ଲୋକଙ୍କର କଣ ଜାଣିବେନି ଜୀବନରେ? ତମର ଦିଟା ଚଏସ୍, ବୁଝିଲ ଅମ୍ବିକା? ମୁଁ କିଛି ନ ଜାଣିକି ମରିବି, ମରିବାଟା ସୁନିଶ୍ଚିତ। ନ ଜାଣିକି ମରିବି ନା ଜାଣିକି ମରିବି?
ମରିବି ଏକଦମ।
ପରସ୍ୟୁ ଅଫ ନଲେଜ କରିକି ମରିବି ନା ନ ଜାଣିକି ମରିବି? ଅନେକ ସଚେତନ ନୁହନ୍ତି, ସେମାନେ ସେମିତି ଖାଆନ୍ତି ପିଅନ୍ତି, ହଁ
ମରିଗଲେ ସରିଗଲା, କିନ୍ତୁ
ଲମ୍ବା ଗାଡିରେ ତ ବୁଲୁଛି, ବଢିଆ ତ ଭଲ ପାଉଛନ୍ତି ସମସ୍ତେ, ଟଙ୍କା ପଇସା ଅଛି, କଣ ଦରକାର ଜ୍ଞାନ, କଣ ଗୋଟେ ମୁଣ୍ଡ ପିନ୍ଧିବ। ଆଉ ଅନେକ ଅଛନ୍ତି, ନା ନା ନା, I must know everything under the sun.
ନିଶ୍ଚିତ ଭାବରେ, ହଁ।
ତେଣୁ ଯେତେବେଳେ 96 ମସିହାରେ ମୁଁ ଦେଖିଲି ଯେ ଅନୁବାଦ, ଏଇଟା ବୋଧେ ମୋ ଭିତରେ ବହୁତ ଦିନ ଧରି ଥିଲା, ଗ୍ରୁପ କରୁଥିଲା। 96 ମସିହା ବେଳକୁ ଦେଖିଲା ମୁଁ ମତେ ଭାରୁ ବହୁତ କାନ୍ଦ ଲାଗିଲା। ମୁଁ କହିଲି ଇଏ କଣ? ସେତେବେଳକୁ ଭାରତ ବର୍ଷରେ ବି ଅନେକ ବହିରେ ଅନୁବାଦ ପତ୍ରିକା ନାହିଁ, ମହାରାଷ୍ଟ୍ର ଫାରାଷ୍ଟ୍ର ଏସବୁରେ ନାହିଁ, କେବଳ ଅନୁବାଦ ପତ୍ରିକା ଚାଲିଛନ୍ତି ଗୋଟେ ସାହିତ୍ୟ। ମୁଁ କହିଲି ସାହିତ୍ୟର ଅନୁବାଦଟାକୁ ଗୋଟେ ସେକେଣ୍ଡ କ୍ଲାସ ରାଇଟିଂ ବୋଲି ନିଆଯାଉଛି। କବିତା, ଗଳ୍ପ ଏଗୁଡାକ ସବୁ ଉପନ୍ୟାସ, ଉପନ୍ୟାସରେ ମୁଁ କବିତା ନିଶ୍ଚିତ ଭାବରେ ଏକ ନମ୍ବର, କିନ୍ତୁ ସାହିତ୍ୟରେ ଯେତେବେଳେ ତମେ ଯଦି ତାକୁ ନେଇପାରିବ, ଉଠେଇ ନେଇପାରିବ ସେଇ ସ୍ତରକୁ, ତାହେଲେ ନିଶ୍ଚିତ ଭାବରେ ଧର ଏଇ ଯୋଉ ରେତ ସମାଧି ଯୋଉ ଗୀତାଞ୍ଜଳି ସିଂହର ହେଲା, ରେତ ସମାଧି ସ୍ୟାଣ୍ଡ ଟମ୍ ଟ୍ରାନ୍ସଲେଟେଡ ହେଇପାରିଲା ସେମିତି ବୋଲି ବୁକର ଆୱାର୍ଡ ପାଇଗଲା।
ନିଶ୍ଚିତ ଭାବରେ, ହଁ।
1913ରେ ପାଇଥିଲେ ଆନ୍ତର୍ଜାତିକ ସମ୍ମାନ ରବି ଟାଗୋର। ତାର 110 ବର୍ଷ ପରେ ଇଏ ପାଇଲେ ବୁକର ଆୱାର୍ଡ, ଗୀତାଞ୍ଜଳି ସିଂ ପାଇଲେ ତାଙ୍କର ସ୍ୟାଣ୍ଡ ଟମ୍, ହଁ, ରେତ ସମାଧି ଯୋଉଟା ହେଲା, ବାଲୁକା ସମାଧି। ଆଚ୍ଛା, ସେଇଟା ଯୋଉ ପାଇଲା, ଏତେ ବର୍ଷ 110 ବର୍ଷର ବ୍ୟବଧାନ ଭିତରେ ଅନୁବାଦ ଟା ଖାଲି ଆମେ ଗୋଟେ ପ୍ରକାର ହଁ ଦେଖିଦେଲେ ଗୋଟେ ଭାଷାରୁ ଭାଷାକୁ, କ୍ରୋ is flying, କାଉ ଉଡୁଛି, ଏତିକି କହିଦେଲେ ହବନି। କଳା ଚିକଣ କାଉଟି ଆକାଶର ବହୁ ଉଚ୍ଚରେ ଉଡି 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 ଉଡି
ଯାଉଛି। ଆଜ୍ଞା ଆଜ୍ଞା।
ତେଣୁ ତା ଭିତରେ ଯୋଉ ଗୋଟେ ଅନୁଭବ, ଅନୁବାଦ ତ ଆମେ ପ୍ରତି ମୁହୂର୍ତ୍ତରେ କରୁଛେ, ପ୍ରତି ମୁହୂର୍ତ୍ତରେ ଯୋଉ ଜିନିଷଟାକୁ ଦେଖୁଛେ, ଧର ମୋ ସାମ୍ନାରେ ଏଠି ଗୋଟେ ଅରେଞ୍ଜ କଲରର ଗୋଟେ ଅଛି ଇଏ ପର୍ଦାଟେ ଝୁଲୁଛି, ଅରେଞ୍ଜ କଲର ପର୍ଦାଟେ ଝୁଲୁଛି, ମୁଁ ଦେଖୁଛି ତାକୁ। ଅରେଞ୍ଜ କଲର ମାନେ ମୋ ମନଟାରେ ତାକୁ ଟ୍ରାନ୍ସଲେଟ କରୁନି, ଏଇଟା ତ ଅରେଞ୍ଜ କଲର, କମଳା ରଙ୍ଗ। ଆଉ କିଏ କହିବ ଏଇଟା ମାଟିଆ ରଙ୍ଗ? ନାଇଁ ନାଇଁ, ମୋ ମନ ଏଇଟାକୁ ଧରି ନଉଛି, କେମିତି କୁଞ୍ଚ କୁଞ୍ଚ ହେଇଛି, ଏଇଟା କେମିତି ଭଲ ହେଇଛି। ପ୍ରତି ଜିନିଷକୁ ଆମେ ଅନୁବାଦ, ମନଟା ଅନୁବାଦ କରେ, ଇଏ କରେ ଏଇ ଜିନିଷଟା ଆମର। ତାପରେ ଅନୁବାଦରେ ଯଦି ଆମେ ବିଶ୍ୱ ସାହିତ୍ୟ ସହିତ ପରିଚୟ, ଗୋଟେ ହେଲା ବିଶ୍ୱ ସାହିତ୍ୟ ସହିତ ମୋ ଲୋକ କଣ ପରିଚିତ ହେବେନି? ତୃତୀୟ କଥା ହେଲା ଗୋଟେ ବ୍ଲାଙ୍କ ସ୍ପେସ୍ ଅଛି, ଅନୁବାଦ ପାଇଁ ସୁବିଧା ସୁଯୋଗ ନାହିଁ, ମାନେ ଅନେକ ଅନୁବାଦକ ଅନୁବାଦିକା ତାଙ୍କର ସୁଯୋଗ ପାଉନାହାନ୍ତି ତାଙ୍କର କଳା କୌଶଳ ଦେଖେଇବା ପାଇଁ।
ଦେଖେଇବା ପାଇଁ, ଆଜ୍ଞା। ଆପଣ ଗୋଟେ ପ୍ଲାଟଫର୍ମ ତିଆରି କରିବା ପାଇଁ।
ଗୋଟାଏ ପ୍ଲାଟଫର୍ମ ତିଆରି କରିବା କଥା ଭାବିନି। ମୁଁ କହିଲି ମୋ ଦେଶ ମାତୃକାର ଏମିତି ମୁଁ ମରିଯିବି, ମୁଁ ଅଛି, ମୋର ସୁବିଧା, ମୁଁ ଚାକିରି କରିଛି, ମୁଁ ଟଙ୍କା ପାଉଛି, ମୁଁ ମୋର ସବୁ ସୁବିଧା ପ୍ରକାର ଅଛି, ଟଙ୍କା ଖର୍ଚ୍ଚ କରିପାରିବି, ମୁଁ ଗୋଟେ ମ୍ୟାଗାଜିନ୍ ବାହାର କରିବିନି? ତାପରେ ସେଠୁ କେତେ ଜଣଙ୍କୁ ପଚାରିଲି, ସେମାନେ କହିଲେ ୟାକୁ ଡାକ, ତାକୁ ଡାକ, ମିଟିଂ। ମୁଁ କହିଲି ମୁଁ ତ ଜାଣିଛି, ତମକୁ ଆଗରୁ କହିଦେଇଛି, ଏକଲା ଚଲ। ମୁଁ କହିଲି ଆଗ ବହିଟା ବାହାରି ଯାଉ। ଗୋଟେ ବହି କେବଳ ତାକୁ ଟିକେ ସୂଚୀପତ୍ର କେମିତି କରିବି ତାକୁ ବାହାର କରିଦେଲି। ବିଧୁଭୂଷଣ ଦାସ ହେରିକା ଭାରି ଖୁସି ହେଲେ, ସେତେବେଳେ ଆମର ଡିପିଆଇ ଥାନ୍ତି ସମସ୍ତେ, ବହୁତ ଯତୀନ ମହାନ୍ତି ବହୁତ ଖୁସି ହେଲେ, ଇଂରାଜୀ ବାଲା ବହୁତ ଖୁସି ହେଲେ। ତାପରେ ମୁଁ ବିଜେପି କଲେଜରେ ଥିଲି, ଲେଖା ଲେଖି ପାଇଲି ତାଙ୍କଠୁ ସବୁ। ଆଉ ତାପରେ ତ ଆଉ ମୁଁ ଆଉ ପଛକୁ ଚାହିଁନି। ମୁଁ କହିଲି ଯାହା ହଉ ମୋର ମାତୃଭାଷାରେ ଗୋଟେ ମ୍ୟାଗାଜିନ୍ ହେଇଗଲା, ଟ୍ରାନ୍ସଲେସନ ମ୍ୟାଗାଜିନ୍ ଗୋଟେ ହେଇଗଲା, ଆଉ ଯିଏ ଯାହା ମ୍ୟାଗାଜିନ୍ କରନ୍ତୁ, ହେଇଗଲା, ସେଇଟା ବଡ କଥା।
ବହୁତ ଖୁସିର କଥା।
ନାଇଁ, ବହୁତ ଖୁସିର କଥା। ତାକୁ ତମମାନେ ହିଁ ଚଲେଇବ। ମୁଁ ଯଦି ଆଜି ନ ରହେ, ତମମାନେ ହିଁ ଚଲେଇବ। ମୁଁ ଦେଖୁଛି ତାର ବନ୍ଦୋବସ୍ତ ସବୁ କରୁଛି, ତାର ତମେ ମାନେ ହିଁ ଚଲେଇବ।
ବହୁତ ଭଲ କଥା। ଆପଣଙ୍କର ଆଶୀର୍ବାଦ ରହିଥିଲେ, ଶୁଭେଚ୍ଛା ଶୁଭକାମନା ରହିଲେ ନିଶ୍ଚିତ
ଶତବିଷା କେବେ ବି ମରିବନି, ଶତବିଷା କେବେ ବି ମରିବନି।
ଆଜ୍ଞା ଆଜ୍ଞା।
ଆପଣଙ୍କର ଯୋଉ ଦୃଢ ସଂକଳ୍ପ ରହିଛି, ସେ ନିଶ୍ଚିତ ଭାବରେ
ଦୃଢ ସଂକଳ୍ପ, ଦୃଢ ସଂକଳ୍ପ।
ବଞ୍ଚି ରହିବ ଶତଭିଟା ନିଶ୍ଚିତ ଭାବରେ। ଆପଣଙ୍କ ସ୍ୱପ୍ନଟା ସାକାର ହବ ନିଶ୍ଚିତ ଭାବରେ। ସ୍ୱପ୍ନଟା ସାକାର ହେଇଛି ଆପଣଙ୍କ ତରଫରୁ, ଆପଣଙ୍କ ଯୋଉ ଆହୁରି ସ୍ୱପ୍ନ ଆଗକୁ ରହିଛି ସେଟା ହବ।
ଭଲ ପାଇକି କାମ କରିବା।
ଭଲ ପାଇବା, ଭଲ ପାଇ କାମ କରିକି ଆଗକୁ ନିଶ୍ଚିତ ଭାବରେ।
ଭଲ ପାଇକି କାମ କରିବା,
ତେଣୁ ଆପଣ ଏଇ ଯୋଉ କୁହାଯାଏ ସ୍ୱପ୍ନ ଦେଖିଲେ ସ୍ୱପ୍ନ ସାକାର ହୁଏ, ଆପଣ ପିଲାଦିନୁ କଣ ସ୍ୱପ୍ନ ଦେଖିଥିଲେ ଏମିତି ଜଣେ ସଫଳ ବ୍ୟକ୍ତିତ୍ୱ ଭାବରେ ନିଜର ପରିଚୟ ତିଆରି କରିବେ ବୋଲି?
ନା ନା, ମୁଁ ଭାବିନଥିଲି କିଛି। ପିଲାମାନଙ୍କର କଣ ଭାବି ପାରନ୍ତି ନା ଅଭିବ୍ୟକ୍ତ କରିପାରନ୍ତି ନିଜକୁ। କିନ୍ତୁ ଗୋଟେ କଥା ପିଲାଦିନ ଥିଲା, ମୁଁ ଯେମିତି ଖାପ ଖାଉନଥିଲି। ମତେ ଲାଗୁଥିଲା ବାପା ବୋଉ ପିଲାମାନେ ଭାଇ ଭଉଣୀ ଆମ ଘରେ ବହୁତ, ଆମେ ବେଶୀ ପିଲା ନଥିଲୁ, କିନ୍ତୁ ଭାଇ ଭଉଣୀ ଅନ୍ୟାନ୍ୟ ମାନେ ସବୁ କଜିନ୍ସ ସବୁ ବହୁତ ଥିଲା। ମତେ କିନ୍ତୁ ଲାଗୁଥିଲା ମୁଁ ଯେମିତିକା, ମତେ ଲାଗୁଥିଲା ଯେମିତି ମତେ କେହି ବୁଝିପାରୁନାହାନ୍ତି, ଆଉ ମୋ ସାଙ୍ଗରେ ଯେମିତି କେହି ମିଶି ପାରୁନାହାନ୍ତି, କିମ୍ବା ମୁଁ ଯେମିତି ଗୋଟେ ଖାପଛଡା ଗୋଠ ଛଡା ଗାଈ, ହଁ, ଗୋଠ ଛଡା ଗାଈ ଭଳିଆ ମୁଁ ଅନୁଭବ କରୁଥିଲି।
ଅଲଗା।
ମୁଁ କାହାକୁ କିଛି କହେନି, କିନ୍ତୁ ନିଜେ ଅନୁଭବ କରେ, ମୁଁ ଜାଣିପାରେ। ମତେ ଲାଗୁଛି ଯେମିତି ସୋସାଇଟି ମତେ ବୁଝିପାରୁନି। ମୁଁ ମନ ଖୁସିରେ ହସି ଦଉଥାଏ, କିନ୍ତୁ ମୋର ହସଟାର ଅନ୍ୟ ଅର୍ଥ କରାଯାଉଛି। ମୁଁ କାହାକୁ ଦୌଡ଼ି ଯାଇକି କୁଣ୍ଢେଇ ପକେଇଲେ ତାର ଗୋଟେ ଅନ୍ୟ ଅର୍ଥ କରାଯାଉଛି। ଆଉ ହଁ ହଁ, ଆଉ ପାଠ ପଢା ବେଳେ ବୁଢା ସାର୍ ମତେ ମାରୁଥିବେ, ପିଟୁଥିବେ, ମୋ ଭଉଣୀ କହୁଥିବ ତୁ କାହିଁକି, ମାନେ କଜିନ ଭଉଣୀ, ସେ ବଡ ବାପାଙ୍କ ଝିଅ, ସେ ମୋଠୁ 2 ବର୍ଷ ଉପରେ ଥିଲା, ପଢୁଥିଲା ଭଦ୍ରକରେ, ଆସିଥିବ ଛୁଟିରେ, ସେ କହିବ ତୁ କାହିଁକି ବୁଢା ସାର୍ ମାଡ଼ ଖାଉଛୁ, ତତେ ଏତେ ଡେଣାକୁ ସିଲଟ ପଟରେ ପିଟି ପିଟି ନୋଳା ଫଟେଇ ଦଉଛନ୍ତି, ତୁ ଗୋଟେ ମୂର୍ଖଟା ନା କଣ, ଗଜ ମୂର୍ଖଟା, ତୁ ଏଠି ବସିକି ଶୁଣୁଛୁ। ମୁଁ କିନ୍ତୁ ବସିଥାଏ, ମୁଁ କହିଲି କିନ୍ତୁ ବୁଝିପାରୁନି ବୁଢା ସାର୍ ଏତେ କଷ୍ଟ କରି ଆସିଛନ୍ତି,
ମାନେ ସେତେବେଳେ ଆପଣଙ୍କ ଭିତରେ ମାନେ ସେଟା କେତେ ସୁନ୍ଦର ଭାବନା, ମାନେ
ଏତେ ଧୂଳି, ଆଣ୍ଠୁ ଯାଏଁ ଧୂଳି, ସେ ଆସିକିରି ପହଞ୍ଚିଛନ୍ତି, ଆମକୁ ପଢଉଛନ୍ତି, ତାଙ୍କ ଦେହରୁ ଝାଳ ସରସର ବହି ଯାଉଛି, ଆଉ ଏମାନେ ତାଙ୍କୁ ପଛରେ କ୍ରିଟିସାଇଜ କରୁଛନ୍ତି। ମତେ ଭାରି କାନ୍ଦ ଲାଗେ, ଭାରି କାନ୍ଦ ଲାଗେ। ଏଇଭଳିଆ କେତେ ଗୁଡେ ଜିନିଷ ମୁଁ ଭାବିନି କଣ ହେବି ବୋଲି।
ମୁଁ କହିଲି ସେଇ ଦରଦୀ ହୃଦୟର ମଣିଷ ଆଜି ସମସ୍ତଙ୍କର ଅତି ପ୍ରିୟ ଆପଣ। ତେଣୁ ଅନ୍ୟ ସମାଜରେ ଜଣେ ପ୍ରତିଷ୍ଠିତ, କିଏ ବା ଆପଣଙ୍କୁ ନ ଜାଣେ, ପ୍ରଥମରୁ କହିଛି, ଏବେ ବି କହୁଛି, ସାରା ଜୀବନ ଆପଣ ମାନେ ଲିପିବଦ୍ଧ ଇତିହାସରେ ଲିପିବଦ୍ଧ ଯାହା ବି ହଉ ଆପଣ ଇତିହାସରେ ଲିପିବଦ୍ଧ ହେଇ ରହିବେ ଯୁଗ ଯୁଗ ପାଇଁ, ମାନେ କାଳ କାଳକୁ ନିଶ୍ଚିତ ଭାବରେ।
ପ୍ରତିଷ୍ଠା ଦେଇଛି, କଣ ଦେଶଠୁ ବଡ ନା କଣ, କିଛି ନାହିଁ।
ଯାହା ବି ହଉ ସେ ଦେଶ ଭିତରେ ଦେଶକୁ ଭଲ ପାଉଥିବା ଏତେ ଭଲ ମଣିଷ ନିଶ୍ଚିତ ତ ସବୁବେଳେ
ବଡ ମତେ କରନି। ମୁଁ ମରିଗଲେ, ମୁଁ ଯଦି ଦେଶ ପାଇଁ ପ୍ରକୃତରେ କେବେ ଗୁଳି ଖାଇ ମରିଯାଏ, ଭାରି ଶହୀଦ ହେଇଗଲେ ଭାରି ଭଲ ଲାଗିବ, ଶହୀଦ ହେଇଗଲେ ଭଲ ଲାଗିବ।
ମାନେ ଆପଣଙ୍କର ଦେଶ ମାତୃକାର ଯୋଉ ଭଲ ପାଇବାର ଇଏଟା କେତେ ପ୍ରସ୍ଫୁଟିତ ହେଇ ବାହାରୁଛି ଆପଣଙ୍କ ଭାଷାରୁ, କଥାରୁ, ଆପଣଙ୍କର ପ୍ରତି ଛଳ ଛଳ ହେଇଯାଉଛନ୍ତି ଆପଣ କହିଲା ବେଳେ। ଆଉ ସେଟା ଯୋଉ ପଦଟା ମୁଁ ଆପଣଙ୍କର ଶୁଣିଥିଲି, ଦିନେ ମୁଁ ଗୋଟେ ଶୁଣିଥିଲି କୋଉଥିରୁ ଗୋଟେ ବାହାରୁ, ମାନେ ଆମର ଇଏରୁ, ସେ କଥାଟି ଶୁଣି ମୁଁ ଭାବିଲି ସତରେ ମ୍ୟାଡାମ କେତେ ବଢିଆ କଥା କହୁଛନ୍ତି। ଜୀବନ ମାନେ ମୁଁ ଭାଷା ମରିଯିବାରୁ ମୁଁ ପଛେ ଭଗବାନ ମତେ ମାରିଦିଅ, କେତେ ଲୋକ ଏମିତି କହିପାରିବେ।
ମୁଁ ସ୍ୱାଧୀନ ଦେଶରେ ଜନ୍ମ ହେଇଛି, ଆମେ ପରାଧୀନ ହେଇଯିବା, ଆମେ ବଞ୍ଚି କରିବା କଣ?
ଆଜ୍ଞା ଆଜ୍ଞା। ତେଣୁ
ଦେଶ ରହିବନି, ଭାଷା ରହିବନି, ଆମେ କାହିଁ ବଞ୍ଚିବା, ମରିଯିବା
ବହୁତ। ତେଣୁ ସେଥିପାଇଁ ଆପଣଙ୍କୁ ଆଜି ଯାହା ହଉ ପାଇଲି, ଏତିକି ସମୟ କଥା ହେଲି। ଆହୁରି ତ ଅନେକ କଥା ପଚାରିବାକୁ ବହୁତ ଇଚ୍ଛା ହଉଛି, କଣ କରିବି, ଆଉ ଗୋଟେ କଥା ପଚାରିବି, ପଚାରିବାକୁ ମନେ ପଡିଯାଉଛି କଣ କଣ ପଚାରିବି ବୋଲି, ପୁଣି ରହିବା ପାଇଁ ଚାହିଁଲେ ବି ରହିପାରୁନି। ଆଚ୍ଛା, ଆପଣ ଯୋଉ ଆମର ଅଛନ୍ତି ଲେଖିକା ସଂସଦର ସାଧାରଣ ସମ୍ପାଦିକା ଭାବରେ କାର୍ଯ୍ୟ ନିର୍ବାହ କରୁଛନ୍ତି, ଆମର ତ ସଭାପତି ଥିଲେ ବୀଣାପାଣି ମହାନ୍ତି ମ୍ୟାଡାମ, ସେ ତ ବର୍ତ୍ତମାନ ନାହାନ୍ତି। ଆପଣଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ ଆହୁରି ବଢି ଯାଇଥିବ ନିଶ୍ଚିତ ଭାବରେ। କିନ୍ତୁ ସେଇ ଗୁରୁ ଦାୟିତ୍ୱ ତୁଲଉ ତୁଲଉ ଆପଣ କେବେ ଅନ୍ୟମାନଙ୍କର, ଯେହେତୁ ଓଡିଶା ସାରାର ଗୋଟେ ଏକାଡେମୀର ଏଇ ଯୋଉ ଆମର ଲେଖିକା ସଂସଦ ଦାୟିତ୍ୱ ତୁଲଉଛନ୍ତି, ଆପଣ କେବେ ରୋଷର କାହାର ଶିକାର ହେଇନାହାନ୍ତି?
ରୋଷର ଶିକାର ହେଇଛି, ରୋଷର ଶିକାର ହେଇଛି, କିନ୍ତୁ ସେ କଣ, ସେ ତ ଯିବା ଆସିବା ଚାଲିଛି, ସେଗୁଡା ରୋଷ କିଏ କେତେବେଳେ ରୋଷ କଲେ, ଶୁଣ, ସେଗୁଡାକୁ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ, ଆଦୌ ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। ମତେ କାହିଁକି ସମସ୍ତେ ଭଲ ପାଇବେ, ଏମିତି କିଛି ତ ନାହିଁ, ବାଧ୍ୟ ତ ନୁହନ୍ତି ସମସ୍ତେ ଭଲ ପାଇବାକୁ। କେହି ଯଦି ମତେ ରୋଷ କଲେ ସେଇଟାରୁ ମତେ ଶିଖିବାର ଅଛି, କାହିଁକି ରୋଷ କଲା, କଣ ପାଇଁ ରୋଷ କଲା।
ଆଜ୍ଞା ଆଜ୍ଞା।
ଆଉ ମୁଁ ବି ମୋର ଗର୍ବ ବଢିବନି, ମୁଁ ନିଜେ ସତର୍କ ରହିବି। ରୋଷଟା କିଛି ଖରାପ ନୁହଁ ଯେ।
ନା ନା, ମୁଁ ସେଟା ଖରାପ।
ବୋଲି ମୁଁ
ନାଇଁ, ଦେଖ ଏଠି କୁଇନାଇନ ମ୍ୟାଲେରିଆ ଭଲ କରେ, ଚିନି କଣ ମ୍ୟାଲେରିଆ ଭଲ କରେ?
ଆଜ୍ଞା, ନିଶ୍ଚିତ ଭାବରେ ସୁନ୍ଦର କଥା, ଗୋଟେ ବଢିଆ ଉଦାହରଣ ଆପଣ ଦେଲେ। ନିଶ୍ଚିତ ଭାବରେ ସେଟା ସତ କଥା। ଆପଣ ବି ଯାହା କହିଲେ, ଯେତେବେଳେ ମଣିଷ ଯେକୌଣସି ଗୋଟେ ଗୁରୁ ଦାୟିତ୍ୱ ନେଇ କାମ କରେ, ସମସ୍ତଙ୍କୁ ଯେ ସନ୍ତୁଷ୍ଟ କରିପାରିବ, ଖୁସି ରଖିପାରିବ।
କାହିଁ ତମକୁ ଭଲ ପାଇବେ ଯେ? ସମସ୍ତେ କାହିଁ ତମକୁ
ସମସ୍ତେ ଭଲ ପାଇବେ, ପାଇବା କଥା ହେଲା ଆପଣ ଯାହା କହିଲେ, ଅନେକ ଲୋକ ବେଳେ ବେଳେ
ଭଲ ପାଉଛନ୍ତି, ପାଉଛନ୍ତି। ଯୋଉମାନେ ଗାଳି ଦଉଛନ୍ତି, ଯୋଉମାନେ ଗାଳି ଦଉଛନ୍ତି ସେମାନେ ବି ଭଲ ପାଉଛନ୍ତି,
ଭଲ ପାଉଛନ୍ତି, କିନ୍ତୁ ବେଳେ ବେଳେ ନାଇଁ, ବେଳେ ବେଳେ କଣ ହୁଏ କି, ଜଣଙ୍କର ପ୍ରତିଷ୍ଠାରେ ଜଣେ ବହୁତ କିଛି କାମ କରୁଛି, ଆପଣ ଗୋଟେ ବହୁତ ପ୍ରତିଷ୍ଠିତ ବା ଭଲ କାମ କରୁଛନ୍ତି, ଆପଣ ଗାଇଡ କରୁଛନ୍ତି ଅନ୍ୟମାନଙ୍କୁ ନା ନାଇଁ, କୋଉଠି ଭୁଲ ହେଲା, ଠିକ ହେଲା, ଯୋଉମାନେ ଭୁଲ କରୁଥିବେ ତାଙ୍କୁ ରୋଷ ଲାଗିବ, ସେଇ କଥା କହୁଛି।
ଯାଉଛନ୍ତି। ଆଉ
ମାନେ ଆପଣ ବି ସେମିତି କିଛି ସାମ୍ନା କେତେବେଳେ
କହିଦଉଛି କାହିଁକି ଏମିତି କରୁଛ।
ଆଜ୍ଞା, ସେଇ କଥା ମୁଁ କହୁଛି। ସେଟା ଗୋଟେ କିଛି ଖରାପ ନେଗେଟିଭ କିଛି ନୁହଁ, ମାନେ ଭଲ ଜିନିଷ।
ନେଗେଟିଭ କିଛି ନୁହଁ।
ଆଜ୍ଞା, ତେଣୁ ଆପଣ ଆମର ଯେତେ, ଆଚ୍ଛା, ଆପଣ ଅବସର ନେଇଥିଲେ ଆମର ଯୋଉ ରମାଦେବୀ ବିଶ୍ୱବିଦ୍ୟାଳୟରୁ ନା ବିଦ୍ୟାଳୟ ପ୍ରିନ୍ସିପାଲ ଭାବରେ ଅବସର ନେଇଥିଲେ?
ନାଇଁ, ରମାଦେବୀର ବିଶ୍ୱବିଦ୍ୟାଳୟ ନୁହଁ, ମୁଁ ରାଜଧାନୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ହେଇକି ରିଟାୟାର୍ଡ।
ରାଜଧାନୀ ମହାବିଦ୍ୟାଳୟ,
ରାଜଧାନୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ହେଇକି ରିଟାୟାର୍ଡ କଲି। କିନ୍ତୁ ଜାଣିଛ, ଏବେ ବି ଏଇ ଯୋଉ କରୋନା 2 ବର୍ଷ ହେଲାନି, ମୁଁ ୟୁନିଭର୍ସିଟିରେ ବହୁତ ଗୋଟେ କ୍ଲାସ ନେଇଛି। ମୁଁ କମ୍ପ୍ୟୁଟର, ହଁ, କ୍ଲାସ ନେଇଛି। ହଁ, ତାଙ୍କର HR department ଯୋଉ ଅଛି, ସେମାନେ ମତେ ଡାକିଲେ, କାହିଁକି ନା ମୋର ଯୋଉ ଏକ୍ସପିରିଏନ୍ସ ଅଛି, ସବୁଦିନ ଗୋଟେ ଭାଗବତ ଉପରେ ଗୋଟେ କ୍ଲାସ। ଯିଏ ସିନା ସବୁଦିନ ଭାଗବତ ପଢୁଛି ସେ ପଢେଇ ପାରିବ, କହିପାରିବ। ଭାଗବତର ଚରିତ୍ର ଗୁଡାକ ଯିଏ ସବୁବେଳେ ନ ପଢୁଛି ସେ କେମିତି କହିବ?
ନାଇଁ, ଆପଣଙ୍କ ଜ୍ଞାନର ଭଣ୍ଡାର ନା, ଆପଣଙ୍କ ଜ୍ଞାନ ପୁରା
ନାଇଁ, ସେଟା କେବଳ ପଢିବା ନାଇଁ, ଜ୍ଞାନ ବିଦ୍ୟାସାଗର କହିଲେ ଜ୍ଞାନର ଉତ୍କଳ।
ନାଇଁ, ସତରେ।
ଏ ନାଇଁ, ମତେ ସେଇଟା ଜମା କହନି। ଜ୍ଞାନ ଭାଇ ଯାହା ଅଛି ମୁଁ କିଛି ବି ଜାଣିନି, ସେ କଥା ନୁହଁ। କିନ୍ତୁ ସବୁଦିନ ପଢିବ, ସବୁଦିନ ପଢିବ, ସବୁଦିନ ଲେଖିବ, ଗୋଟେ ଧାଡି ହବ ପଛେ ପ୍ରତିଦିନ ପଢିବ, ପ୍ରତିଦିନ ଲେଖିବ, ତାହେଲେ କିଛିଟା writing makes a man perfect ଭଳିଆ କିଛିଟା ସଫଳତା ପାଇଲେ ପାଇପାର, ନହେଲେ ନାହିଁ।
ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି। ଏତେ ସୁନ୍ଦର ଆଉ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଆମ ସମାଜର ଅନେକ କଥା ଆମ ଶ୍ରୋତା ବନ୍ଧୁ ମାନେ ସବୁ ଶୁଣିବେ, ନିଶ୍ଚିତ ତାକୁ କାମରେ କିଛି ଲଗେଇବେ, ଗ୍ରହଣ କରିବେ, ଭାଷା ସାହିତ୍ୟକୁ ଆମର ଭଲ ପାଇବେ। ଆପଣ ଯେତେ ଭଲ ଭଲ କଥା କହିଛନ୍ତି, ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଯେ ଜଣେ ମହିୟସୀ ଆମର ପ୍ରତିଷ୍ଠିତ, ଆମେ ଯାହାକୁ ଆଦର୍ଶ ବୋଲି ମାନୁଛେ, ନିଶ୍ଚିତ ତାଙ୍କଠୁ ଆମେ କିଛି ଶିଖିବା, କିଛି ଜାଣିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଶେଷରେ ଟିକେ ଗୋଟିଏ ପଦ ଆମର ଜ୍ଞାନ ପ୍ରକାଶ ପାଇଁ ଏ ସାକ୍ଷାତକାରଟି ମୁଁ ନଉଛି, କଣ କହିବେ ଆପଣଙ୍କ ଶୁଭେଚ୍ଛା ବାର୍ତ୍ତା ଟିକେ ଦେବେ, ଆପଣ ପଦେ କହିବେ।
ଜ୍ଞାନପଦର ଉତ୍ତରୋତ୍ତର ଉନ୍ନତି ହଉ, ଆହୁରି ଅଧିକ ସାରସ୍ୱତ ସଫଳତା ତାକୁ ମିଳୁ, ଆହୁରି ଅଧିକ ତାର ଅବଦାନରେ ଆମ ସମାଜ ରୁଦ୍ଧିମନ୍ତ ହଉ, ସମାଜ ପାଇଁ ତାର ଅବଦାନ ଅଧିକରୁ ଅଧିକ ହଉ।
ନିଶ୍ଚିତ ଭାବରେ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ନିଶ୍ଚିତ ଆମର ରହିବ ଆଉ ଜ୍ଞାନ ପ୍ରକାଶ ଆହୁରି ଆଗକୁ ଯିବ, ଏଇ ଆଶା ଆମେ ରଖିବୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଶୁଭେଚ୍ଛା ଶୁଭକାମନା।